ଆଉ କିଛି ମିନିଟ୍ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ, ଟସ୍ ପଡ଼ିବ, ପିଚ୍ ରିପୋର୍ଟ ଦିଆଯିବ, ତାପରେ ପ୍ଲେୟାରମାନେ ପଡ଼ିଆକୁ ଓହ୍ଲାଇବେ। ଠିକ୍ 2:30ରେ ପ୍ରଥମ ବଲ୍ ପଡ଼ିବ। ମ୍ୟାଚ୍ ବହୁତ ବଡ଼ ମ୍ୟାଚ୍, ଗ୍ରାଣ୍ଡ ଫିନାଲେ ଆଜି ସଣ୍ଡେ, ସେଥିପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ଟିଭି ଆଗରେ ବସି ଯାଇଛନ୍ତି। ତା ପୂର୍ବରୁ ଆପଣ ନ୍ୟୁଜ୍ 7 ଜରିଆରେ ଆଉ ଟିକେ ଉତ୍ସାହିତ କରିବା ପାଇଁ, ଆପଣଙ୍କୁ ଟିକେ ୱାର୍ମ ଅପ୍ କରାଇଦେବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆପଣଙ୍କୁ ନିହାତି ରୂପେ ଆଜି ଆଶ୍ଚର୍ଯ୍ୟ ଲାଗୁଥିବ, ଚମତ୍କୃତ ଲାଗୁ କରୁଥିବା ଆପଣଙ୍କୁ ଆମର ଏଇ ଶୋ ଏଇଥିପାଇଁ ଯେ ବହୁତ ଛୋଟ ଛୋଟ କ୍ରିକେଟ ସମୀକ୍ଷକ ରହିଛନ୍ତି, ଯେଉଁମାନେ ବହୁତ ଚମତ୍କାର ସମୀକ୍ଷା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଏବଂ ଆମ ସହିତ ସୋଆ ମ୍ୟୁଜିକ୍ କ୍ଲବର ସଦସ୍ୟମାନେ ରହିଛନ୍ତି, ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଉଛନ୍ତି। ଏ ପର୍ଯ୍ୟାୟରେ ମ୍ୟୁଜିକ୍ରୁ ଆରମ୍ଭ କରିବା। ପ୍ରଥମେ ଏବେ କୋଉ ଗୀତ ଗାଇବା? ଚକଦେ ଇଣ୍ଡିଆ। ବହୁତ ଚମତ୍କାର। ସମସ୍ତେ ରେଡି ତ ଚକଦେ ଇଣ୍ଡିଆ ପାଇଁ? ଯିବା।
कुछ करिए, कुछ करिए, नस नस मेरी बोले है कुछ करिए, कुछ करिए, कुछ करिए, बस बस बड़ा बोले अब कुछ करिए। ओ कोई तो चले जिद पड़िए, डूबे तरिए या मरिए, हाय कोई तो चले जिद पड़िए, डूबे तरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया। कूचों में गलियों में, राशन की थैलियों में, बैलों में बीजों में, ईदों में तीजों में, रेतों के दानों में, फिल्मों के गानों में, सड़कों के अड्डों में, बातों के अड्डों में, हुंकारा आज भर ले, 10-12 बार कर ले, रहना ना यार पीछे, कितना भी कोई खींचे, टस है ना मस है जी, जिद है तो जिद है जी, घिसना यूं ही पिसना यूं ही पिसना यूं ही, बस करिए। कोई तो चले जिद पड़िए, डूबे तरिए या मरिए, होए कोई तो चले जिद पड़िए, डूबे तरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, इंडिया, चक दे हो चक दे इंडिया।
ଚକଦେ ଚକଦେ ଇଣ୍ଡିଆ। ଆଜି ନିହାତି ରୂପେ ଇଣ୍ଡିଆ ଚମକିବ ଏବଂ ଟ୍ରଫି ହାସଲ କରିବ। ଚାମ୍ପିୟନ୍ସ ଟ୍ରଫି ଆମ ନିକଟକୁ ଆସିବା ଦରକାର ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ହୁଏତ ଚାମ୍ପିୟନ୍ସ ଟ୍ରଫି ଏଇଟା ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ। ଯେଭଳି ସାର୍ କହୁଥିଲେ, ଆଗକୁ ଆର ଟ୍ରଫିକୁ ସେମାନେ ହୁଏତ ଟିମ୍ରେ ନଥାଇ ପାରନ୍ତି। ଧୀରେ ଧୀରେ ବୟସ ହେଉଛି, ସେମାନେ ଧୀରେ ଧୀରେ ଫେରୁ କ୍ରିକେଟରୁ, ନୂଆ ନୂଆ ଖେଳାଳିଙ୍କୁ ସେମାନେ ଚାନ୍ସ ଦେଉଛନ୍ତି। ସାର୍, ବିରାଟ କୋହଲି ଏବଂ ରୋହିତ ଶର୍ମା ଯେଉଁଭଳି ଢଙ୍ଗରେ ଖେଳୁଛନ୍ତି ଏବଂ ଯେଭଳି ଭାବେ ତାଙ୍କର କ୍ୟାରିୟର ଚାଲିଛି, ସେଇଭଳି ପ୍ଲେୟାର ମିଳିବା ଆମକୁ ବୋଧେ ଆଗକୁ କଷ୍ଟ ହେବ।
ଦେଖନ୍ତୁ, ପ୍ରତ୍ୟେକ ସେମାନେ କିମ୍ବଦନ୍ତୀ ଖେଳାଳି, ତାଙ୍କର କଷ୍ଟକର ହେବନି। ଯେତେବେଳେ ଗାଭାସ୍କର ଗଲେ, କପିଲ ଦେବ ଗଲେ, ଆମେ ଚିନ୍ତା କରୁଥିଲେ ଆଉ ଗୋଟେ ସେଭଳିଆ ପ୍ଲେୟାର ଆସିବେନି। ତ ଯିଏ ଯାହା ଜାଗାରେ ରହିବେ। ତ ଏବେ ଯେମିତି ଶୁଭମନ ଗିଲ୍ ଆଗକୁ ଆସିବେ, ଯଶସ୍ୱୀ ଜୟସ୍ୱାଲ ବା ବହୁତ ଭଲ ଖେଳୁଛନ୍ତି, କିନ୍ତୁ ଏ ଟିମ୍ ଇଏରେ କମ୍ବିନେସନରେ ସେ ତାଙ୍କର ସ୍ଥାନ ମିଳିନଥିଲା। ଆଉ ନୂଆ ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରୁଛନ୍ତି। ଆଉ ଅନେକ ପ୍ଲେୟାର ଏବେ ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ କେତେ ଦିନ ପରେ ଗୋଟେ ନୂଆ ଗୋଟେ ମିଷ୍ଟ୍ରି ବୋଲର ଆସିଲେ। ତ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ, ଏବେ ହର୍ଷିତ ରାଣା ଭଲ କରୁଛନ୍ତି, ହର୍ଷଦୀପ ସିଂ ଭଲ କରୁଛନ୍ତି। ତ ଯେଉଁଭଳି ଭାବରେ ଏତେ ଲୋକ ଅଛନ୍ତି ଭାରତରେ, କ୍ରିକେଟ ଗୋଟେ ଆମର ଧର୍ମ।
ବିଲକୁଲ।
ଆମେ ତେଣୁ
ମାନେ ସାର୍, ଏଇଟା ଜିତୁ, ଏଇଟା କ'ଣ ସତ କି ଯେ ଏମିତି ଗୋଟେ ଚର୍ଚ୍ଚା ହେଲା, ଯଦି ଟିମ୍ ଭାରତ ଚାହିଁବ ତାହେଲେ ତିନୋଟି ଟିମ୍, ମାନେ ଇଣ୍ଟରନ୍ୟାସନାଲ ଟିମ୍ ଗୋଟେ ଟୁର୍ଣ୍ଣାମେଣ୍ଟକୁ ପଠେଇ ପାରିବ, ଏତେ ପ୍ଲେୟାର ଅଛନ୍ତି ଆମର?
ନ୍ୟାଚୁରାଲି ଆମର ଯେଉଁଟା କହନ୍ତି ଏକ୍ସଟ୍ରା ଯେଉଁ କିମ୍ବା ବେଞ୍ଚ ଷ୍ଟ୍ରେନ୍ଥ ହଉ, ଯେଉଁଟା ବି ଆମେ ଭାବୁଛେ 11 ଜଣଙ୍କ ପରେ, କିମ୍ବା 15 ଜଣିଆ ଟିମ୍ ଗଲା ପରେ ବି ଆଉ ଯେଉଁ ଟ୍ରାଏଲ୍ସ ପରେ ବି ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦୁଲୀପ ଟ୍ରଫି ଲେଭେଲରେ, ରଣଜୀ ଟ୍ରଫି ଲେଭେଲରେ, IPL ଲେଭେଲରେ ଭଲ ପ୍ରଦର୍ଶନ କରିଛନ୍ତି କିମ୍ବା ଇଣ୍ଡିଆ ଟିମ୍ରେ ପ୍ରବେଶ କରିପାରୁନାହାନ୍ତି, ତ ବହୁତ ଗୁଡ଼ିଏ ଅପସନ୍ସ ଆମକୁ ମିଳିଗଲା ଏବଂ ଏତେ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଠି କେଉଁଠି ନା କେଉଁଠି ବଢ଼ିଆ ବଢ଼ିଆ ପ୍ଲେୟାର ବାହାରୁଛନ୍ତି। ତ ସେଇଥିଲାଗି ଗୋଟେ ଭାରତରେ କ୍ରିକେଟର ଏତେ ବଢ଼ିଆ ମାହୋଲ ଅଛି। ଆପଣ ଯଦି ଗୋଟେ ୟଙ୍ଗଷ୍ଟର ଟିକେ ଭଲ କିଛି କରୁଛି, ତାମାନେ ସେ ରଣଜୀ ଟ୍ରଫି ହଉ ଆଉ IPL ପାଇଗଲା ମାନେ ଅଲମୋଷ୍ଟ ଇଣ୍ଡିଆ ପାଇଲା ଭଳି। ତ ସେଇଥିଲାଗି ଆମର ପିଲାମାନଙ୍କର ଇଚ୍ଛା ଶକ୍ତି ଏବଂ ଭାରତୀୟ ଦଳରେ ପ୍ଲେୟାର ମାନେ ଯେଉଁଭଳିଆ କରୁଛନ୍ତି, ସେଇଟା ହିଁ ମୋଟିଭେଟ୍ କରୁଛି ଯେ ମୁଁ ବି ଗୋଟେ କ୍ରିକେଟର ହେବି କିମ୍ବା ମୋ ପିଲାକୁ ଗୋଟେ କ୍ରିକେଟର କରେଇବି।
କରେଇବି।
ସେ ଯାହା ବି ହଉ, ସେଇଟା ଯେଉଁ ରହୁଛି ମୋଟିଭେସନଟା, ସେଇଟା because of Indian cricketer ପରଫର୍ମାନ୍ସକୁ ନେଇକି।
ହୁଁ ହୁଁ ହୁଁ
ଯଦି ଇଣ୍ଡିଆନ୍ କ୍ରିକେଟ ପରଫର୍ମାନ୍ସ ଭଲ ନଥାନ୍ତା, ହୁଏତ ଏତେ କେହି ମୋଟିଭେଟ୍ ହେଇନଥାନ୍ତେ।
ବିଲକୁଲ।
କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ଏତେ ଖେଳିକି ଗୋଟେ ଜାଗାରେ ପହଞ୍ଚୁଛନ୍ତି, ସେଥିଲାଗି କମ୍ପିଟିସନ୍ ବି ବହୁତ ଟଫ୍ ରହୁଛି। ଯଦି ଆପଣ ଦେଖୁଛନ୍ତି, ଗୋଟେ ଭାରତୀୟ ଦଳ କ'ଣ ଗୋଟେ ଭଲ ଜୋନାଲ ଟିମ୍ ହଉ କିମ୍ବା ଗୋଟେ ରଣଜୀ ଟ୍ରଫି IPL ଟିମ୍ରେ ବି ଯଦି ଗୋଟେ ଦୁଇଟି ମ୍ୟାଚ୍ ଆପଣ ପରଫର୍ମାନ୍ସ କରୁନାହାନ୍ତି, ତାହେଲେ ଆପଣଙ୍କର ସ୍ଥିତି ଇଏ ନୁହଁ।
ବିଲକୁଲ।
ସୋ ସେଥିଲାଗି ବେଞ୍ଚ ଷ୍ଟ୍ରେନ୍ଥ ଯେଉଁଟା, ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏବଂ ଆମକୁ ଅପସନ୍ସ ବହୁତ ମିଳିଯାଉଛି, ବୋଲର ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ। ଏଇଟା ଗୋଟେ ଭଲ ଖବର, କାହିଁକିନା ଗୋଟେ ଟ୍ରାନଜିସନ୍ ଟାଇମ୍ ଥିଲା ଯେତେବେଳେ ଆମେ ଗୋଟେ ଭଲ ଗ୍ୟାପ୍ ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ଗାଙ୍ଗୁଲି, ଦ୍ରାବିଡ଼, ସଚିନ ତେନ୍ଦୁଲକର, ଲକ୍ଷ୍ମଣ, ଏଇ ଯେଉଁ ଲାଇନ୍ଅପ୍ରେ ସେହୱାଗ, ଏମାନଙ୍କର ଭିତରେ କ'ଣ ରିପ୍ଲେସ୍ କ'ଣ?
ସେଇଟା ତ ପୁରା ଗୋଲ୍ଡେନ ଏରା ଥିଲା।
ଗୋଲ୍ଡେନ୍ ଏରା ଥିଲା, ବଟ୍ ଷ୍ଟିଲ୍ ଦେନ୍ ଆପଣ ଆଜି ମ୍ୟାଚ୍ ବି ଆମେ କହିପାରିବା ଗୋଟେ ଗୋଲ୍ଡେନ୍ ଏରା। ସେମିତି ମାନେ ଯିଏ ଯାହା ଯେତେବେଳେ ଯେଉଁ ସିଚୁଏସନ୍ରେ ଥିଲେ, ସମସ୍ତେ ବହୁତ ଭଲ କରୁଥିଲେ। କିନ୍ତୁ ମୁଁ କମ୍ପେୟାର ଏଥିଲାଗି କରେନି, କାହିଁକି ନା ସଚିନ ତେନ୍ଦୁଲକର ତାଙ୍କ ଲେଭେଲର, ବିରାଟ କୋହଲି ବଢ଼ିଆ ଲାଗେ, କାହିଁକିନା ମୋତେ ସଚିନଙ୍କର ମୁଁ ସବୁଠୁ ବଡ଼ ଫ୍ୟାନ୍।
ବିରାଟ କୋହଲି।
ତାଙ୍କ ବ୍ୟାଟିଂ ମୋତେ ନିଶ୍ଚୟ ଭଲ ଲାଗେ। ତା ମାନେ ମୁଁ ନୁହଁ ଯେ ବିରାଟ କୋହଲିଙ୍କ ମ୍ୟାଚ୍ଟା ଇଗ୍ନୋର କରିଦେବି, ବଟ୍
ସମସ୍ତେ ସମସ୍ତଙ୍କ ଜାଗାରେ ସ୍ପେଶାଲିଷ୍ଟ, ସମସ୍ତେ ସମସ୍ତଙ୍କ ଜାଗାରେ ନିଜ ଢଙ୍ଗରେ ଖେଳୁଛନ୍ତି।
ସ୍ପେଶାଲିଷ୍ଟ ଅଛନ୍ତି।
ସାର୍, ଆଜି ଯଦି ଆଜିର ମ୍ୟାଚକୁ ଦେଖିବା, ଆପଣ କ'ଣ ଆନାଲିସିସ୍ କରିଛନ୍ତି, କୋଉ କୋଉ କିୱି ପ୍ଲେୟାର ଇଣ୍ଡିଆ ପାଇଁ ଥ୍ରେଟ୍ ଆଜି?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ଟିମ୍ ଗୋଟେ ବାଲାନ୍ସ ଟିମ୍ ତାଙ୍କର। ମାନେ ଯଦି ଭାରତ ପରେ ଯଦି କେଉଁ ଦଳ ମାନେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ବାଲାନ୍ସ ଟିମ୍ ଥିବ, ସେଟା ହେଲା ନ୍ୟୁଜିଲାଣ୍ଡ ଟିମ୍।
ବିଲକୁଲ।
ତାଙ୍କର ବ୍ୟାଟିଂ ଦେଖନ୍ତୁ, ଯେମିତି ଓପନିଂ କରୁଛନ୍ତି, ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ 5ଟା ସେଞ୍ଚୁରୀ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ଫିଲ୍ଡିଂ ଦେଖିଲେ, ଫିଲିପ୍ସ ଯେଉଁଭଳି କ୍ୟାଚ୍ ଧରିଲେ, ତାଙ୍କର ଫିଲ୍ଡିଂଟା ଗୋଟେ ଆଡ଼ଭାଣ୍ଟେଜ୍।
ବିଲକୁଲ।
ବ୍ୟାଟିଂ କେନ୍ ୱିଲିୟମସନ୍ ଅଛନ୍ତି, ରଚିନ ରବୀନ୍ଦ୍ର ଅଛନ୍ତି, ତାଙ୍କ ନିକଟରେ ଫିଲିପ୍ସ ଅଛନ୍ତି, ଡେରେଲ ମିଚେଲ ଅଛନ୍ତି। ଗୋଟେ ବ୍ୟାଟିଂ ୟୁନିଟ୍ ବଢ଼ିଆ ଅଛି। ବୋଲିଂ ୟୁନିଟ୍ରେ ତାଙ୍କର କ୍ୟାପ୍ଟେନ୍ ସାଣ୍ଟନର। ଭାରତ ପାଇଁ ମୋତେ ଯଦି ପଚାରିବେ, ଭାରତ ପାଇଁ ମୁଖ୍ୟ ଥ୍ରେଟ୍ ରହିବେ ସାଣ୍ଟନର।
ବିଲକୁଲ।
ଯଦି ଆମେ ସାଣ୍ଟନରକୁ ଠିକ୍ସେ ଖେଳି ଦେଉଛେ, ଅଲଗା କେଉଁ ବୋଲର ଆମକୁ ଏତେଟା, କାରଣ ବାକି ଯେଉଁ ସ୍ପିନର ଅଛନ୍ତି, ବ୍ରାସୱେଲ୍ କୁହନ୍ତୁ, ଫିଲିପ୍ସ କୁହନ୍ତୁ, ଏମାନେ ଗୋଟେ ଏମିତି ଥ୍ରେଟ୍ ନୁହଁ ଭାରତ ପାଇଁ। କେବଳ ସାଣ୍ଟନରକୁ ଆମକୁ ଠିକ୍ସେ ଖେଳିବାର ଅଛି। ଆଉ ହେନେରୀ ତ ଇଞ୍ଜୁର୍ଡ ଅଛନ୍ତି, ଯଦି ସେ ନ ଖେଳନ୍ତି ସେଟା ଗୋଟେ ଆମକୁ ଆଶୀର୍ବାଦ ସଦୃଶ ହେବ, କାରଣ ସେ ସବୁବେଳେ ଭଲ ବୋଲିଂ କରନ୍ତି, ତାକୁ ଗୋଟେ ବଡ଼ ହାଇଟ୍ ତାଙ୍କର ଅଛି।
ବିଲକୁଲ।
ଆଉ ତେଣୁ ନ୍ୟୁଜିଲାଣ୍ଡ ଟିମ୍ ବାଲାନ୍ସ ଟିମ୍। ଆମେ ଏମିତି କହିବାନି ଯେ ଆମେ ବସି ଏଠି ଡିସ୍କସନ୍ କରୁଛେ ବୋଲିକି ଭାରତ ଜିତିବ ବୋଲିକିରି। ଭାରତ ଜିତିବ, କାରଣ ଭାରତ ଭଲ କ୍ରିକେଟ ଖେଳୁଛି। ଗୋଟେ ଟିମ୍ ଆଜ୍ ଏ ୟୁନିଟ୍ ଭାରତ ଏତେ ବଢ଼ିଆ ଖେଳୁଛି।
ହୁଁ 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 ହୁଁ
ଅଦରୱାଇଜ୍ ନ୍ୟୁଜିଲାଣ୍ଡ ଟିମ୍ ସବୁବେଳେ ICC ଟୁର୍ଣ୍ଣାମେଣ୍ଟରେ ଭାରତକୁ ଥ୍ରେଟ୍ ହେଇଥାଏ।
ହୁଁ
ତ ସେଇ ହ୍ୟାଙ୍ଗଓଭରରୁ ଆମେ ଲିଗ୍ ପର୍ଯ୍ୟାୟରେ ମୁକୁଳିଛେ, କାରଣ ଆମେ ଲିଗ୍ ପର୍ଯ୍ୟାୟରେ ବେଟର୍ କ୍ରିକେଟ ଖେଳିଛେ।
ଖେଳିଛେ।
ତ ସେଇଟା ଆମକୁ ଗୋଟେ ଆଡ଼ଭାଣ୍ଟେଜ୍। ପ୍ଲସ୍ ଆମେ କଣ୍ଟିନ୍ୟୁଅସଲି ଦୁବାଇରେ ଖେଳୁଛେ, ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍।
ଓକେ।
ମାନେ କାରଣ ସେ ୱିକେଟ୍ରେ ରହିକିରି ଖେଳିବା, ଦେଖନ୍ତୁ ଶ୍ରେୟାସ ଆୟର କୁହନ୍ତୁ, ବିରାଟ କୋହଲି ହୁଅନ୍ତୁ, ୱିକେଟ୍ରେ ରହିକିରି, ଏଇ ୱିକେଟ୍ରେ କିଏ ଅଲ୍ ଅଫ୍ ଏ ସଡନ୍ ଯାଇକିରି ରନ୍ କରିପାରିବେନି। କିନ୍ତୁ ୱିକେଟ୍ରେ ରହିଲେ ପେସ୍ ଆଣ୍ଡ ବାଉନ୍ସ ସହିତ ଆଡ଼ଜଷ୍ଟ ହେଲେ ଆମେ ଲମ୍ବା ଇନିଂସ ଖେଳିପାରିବା।
ଖେଳିପାରିବା।
ତେଣୁ ଆମକୁ ପ୍ରଥମରୁ 3-4 ଜଣ ଭିତରୁ ଗୋଟେ ବଡ଼ 100 କରିବା ଦରକାର। ଆଉ ଶ୍ରେୟାସ ଆୟର ଚମତ୍କାର ଫର୍ମରେ ଅଛନ୍ତି, ଡୋମେଷ୍ଟିକ୍ରୁ ଆରମ୍ଭ କରି ସେଇ ଫର୍ମଟାକୁ ସେ କ୍ୟାରି କରିଛନ୍ତି ଇଣ୍ଟରନ୍ୟାସନାଲରେ। ତେଣୁ ଆମେ ଚାହିଁବା ଆଜି ଆଉ ଗୋଟେ ଦିନ ବି ଶ୍ରେୟାସ ଆୟର ଭଲ କରନ୍ତୁ। ଆଉ କେଏଲ୍ ରାହୁଲ ବଢ଼ିଆ ବ୍ୟାଟିଂ କରୁଛନ୍ତି, ଗୋଟେ ଫ୍ଲେକ୍ସିବଲ୍। ସିଏ ଆସିବା ପରେ ଆମେ ଯେଉଁ ୱିକେଟ୍ ଗଲା ପରେ ବି ଆମେ ଜାଣୁଛେ କେଏଲ୍ ରାହୁଲ ଅଛନ୍ତି ମାନେ ସେ ଫିନିଶ୍ କରିବେ। ଦେଖନ୍ତୁ, ସେ ମ୍ୟାଚ୍ରେ ସେ ବିରାଟ କୋହଲିଙ୍କ ଉପରୁ ମଧ୍ୟ ପ୍ରେସର ମାନେ ଉଠେଇବା ପାଇଁ ସେ ଟ୍ରାଏ କରିଥିଲେ। ତାପରେ ସିଏ ଗଲା ପରେ ସିଏ କୁଲ୍ ରୋଲ୍ ଖେଳିଥିଲେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମାରିବେ।
ହୁଁ
ତ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲା ପରେ ସେ କେମିତି ମାନେ ଛକା ମାରିକି ଜିତେଇଥିଲେ। ତ ଭାରତୀୟ ଟିମ୍ କେବଳ ବୋଲିଂ ନୁହଁ, ଗୋଟେ ଟୋଟାଲି କମ୍ପ୍ଲିଟ୍ ବାଲାନ୍ସ ଟିମ୍ ଅଛି। ଆଉ ଯେହେତୁ ଏଇଟା ଟିମ୍ ଗେମ୍, ଆମେ ଆଜ୍ ଏ ଟିମ୍ ବଢ଼ିଆ କରୁଛେ। ପୁରା କେଉଁ ପ୍ଲେୟାର ସମସ୍ତେ ସମସ୍ତଙ୍କୁ ବଧାଇ ଜଣେଇକି କ୍ରିକେଟ ଖେଳୁଛନ୍ତି।
ଆଉ ଆମ ଦେଶ ପାଇଁ ଯେମିତି ଜିତୁ ଟିକେ ଆଗରୁ କହୁଥିଲା ସେ ଗୋଲ୍ଡେନ୍ ଏରା, ଏଇଟା ବି ଗୋଟେ ଗୋଲ୍ଡେନ୍ ଏରା। ଆମେ ଗୋଟେ ସିଲେକ୍ଟର ମାନେ ବହୁତ ବଢ଼ିଆ ଟିମ୍ କରିଛନ୍ତି, ଆମେ ତାଙ୍କୁ ସେଥିପାଇଁ ସେମାନେ ସବୁ ଗୋଟେ ଥ୍ୟାଙ୍କଲେସ୍ ଜବ୍, କିନ୍ତୁ ବହୁତ ଭଲ କରିଛନ୍ତି। ତାଙ୍କୁ ମଧ୍ୟ ଆମେ thank you ଦେବା, ଗୋଟେ ଏତେ ବଢ଼ିଆ ଟିମ୍ ମାନେ ଆମକୁ ଦେଇଛନ୍ତି। ତ ମୁଁ କହିବି one of the best team, ଏଇଟା ଭଲ ଖେଳୁଛି କ୍ରିକେଟ, ଆମକୁ ଜିତିବା ଦରକାର। ଆଉ ଆଜିର ଦିନରେ ଯିଏ ଚାପରୁ ମୁକୁଳିକିରି କ୍ରିକେଟ ଖେଳିବ ସେ ହିଁ ଜିତିପାରିବ।
କିନ୍ତୁ ସାର୍, ଆମେ ଯେତିକି ଅନ୍ୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ହେଇଛି, ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରସ୍ତୁତି କିଭଳି ରହିଛି ଏବଂ ବହୁତ କ୍ରିକେଟ ସମୀକ୍ଷକ ଏବଂ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଏହାକୁ ସମୀକ୍ଷା କରି ଏକଥା କହିଛନ୍ତି ଯେ ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଜମା ବି ଚାପରେ ଥିଲା ଭଳିଆ ଜଣା ପଡ଼ୁନାହିଁ। ସାର୍ ଯେଭଳି କହୁଥିଲେ, ଜିତୁ ଯେଭଳି କହୁଥିଲେ ଯେ ଗୋଟେ ବହୁତ ବଡ଼ ମ୍ୟାଚ୍, ଚାପରେ ଥିବେ, ଚାପକୁ ଯଦି ମ୍ୟାନେଜ କରିକି ଖେଳି ପାରିବେ ତାହେଲେ ବହୁତ ଚମତ୍କାର କ୍ରିକେଟ ଖେଳିବେ। ଦର୍ଶକ ବନ୍ଧୁ, 2ଟାରେ ଟସ୍ ପଡ଼ିବ, 2:30ରେ ଖେଳ ଆରମ୍ଭ ହେବ ଏବଂ ସମୟ ଧୀରେ ଧୀରେ ପାଖଉଛି ଏବଂ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି ଏବଂ ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଯିବ ସମସ୍ତେ ବର୍ତ୍ତମାନ ଠାରୁ ଟିଭି ଆଗରେ ବସି ସାରିଛନ୍ତି। ନ୍ୟୁଜ୍ 7 ଯେତେବେଳେ ଏ କାର୍ଯ୍ୟକ୍ରମ କରୁଛି ଏବଂ ବହୁତ କ୍ରିକେଟର ମାନେ ରହିଛନ୍ତି ଯେଉଁମାନେ ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ କ୍ଲବକୁ ପ୍ରତିନିଧିତ୍ୱ କରୁଛନ୍ତି। ଜଗତସିଂହପୁର ଆସନ୍ତୁ ଯିବା, ମନୋଜ ଦାସ ବରିଷ୍ଠ ସହଯୋଗୀ ସେଠି ରହିଛନ୍ତି। ମନୋଜ, ଜଗତସିଂହପୁରରେ କେତେ ଉତ୍ସାହିତ ସମସ୍ତେ, ଆଜିର ମ୍ୟାଚକୁ ନେଇ କ'ଣ କହୁଛନ୍ତି?
ମନୋଜ, ଆପଣ ଜାଣିଛନ୍ତି ଯେଭଳି ଭାବରେ ଜଗତସିଂହପୁର ହେଉଛି କ୍ରିକେଟର ମାଟି, ଯାହା ପୂର୍ବରୁ ମୁଁ କହି ଆସୁଥିଲି। ଏଠି ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ଯେଉଁମାନେ କ୍ରିକେଟ ବି ନ ଦେଖନ୍ତି ସେମାନେ ବି ଉତ୍ସାହିତ ଆଜି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ, କାରଣ ଆଜି ଫାଇନାଲ ମ୍ୟାଚ୍ ଚାମ୍ପିୟନ ଟ୍ରଫିର ଏବଂ ଟିମ୍ ଇଣ୍ଡିଆ ଯେଭଳି ଭାବରେ ପ୍ରଦର୍ଶନ କରିଆସିଛି ଏବଂ ଆଜି ମଧ୍ୟ ପ୍ରଦର୍ଶନ ସେଇଭଳି ଭାବରେ ବଜାୟ ରହିବ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ଆମ ସହିତ ଏଇ ଯେଉଁ ରହିଛନ୍ତି ଛାତ୍ରୀମାନେ, ଯେଉଁମାନେ ସମସ୍ତେ ଟିମ୍ ଇଣ୍ଡିଆର ବିଜୟ ହାସଲ ପାଇଁକି ନାରା ଦଉଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। କେମିତି ଆଜି India New Zealand final match champion ଟ୍ରଫିର କେମିତି ଆଜି ଉତ୍ସାହିତ ଅଛ, କଣ କହିବ ଖେଳ ଦେଖିବା ପାଇଁ?
ନିହାତି ସାର୍, ସମସ୍ତଙ୍କୁ ପ୍ରଣାମ। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଭାରତ ଆଉ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍ ଆଣ୍ଡ ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ କି ଆମେ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡକୁ ଫାଇନାଲରେ ଦେଖିବୁ। And we all are Indians and we are hoping for the best and we are praying to God for India's wins and definitely we are praying. And ଯେମିତିକି ଆମେ ଦେଖି ଆସିଛେ, ଇଣ୍ଡିଆର ସବୁ ତକ ମାନେ ପ୍ରିଭିୟସ୍ ମ୍ୟାଚେସ୍ ଗୁଡ଼ା ବହୁତ ଭଲ ଯାଇଛି ଆଣ୍ଡ ଇଣ୍ଡିଆ ସବୁତକ ମ୍ୟାଚ୍ ଜିତି ଆସିଛି। ଆଉ ଟି20ରେ ତାର ଯାହା ପ୍ରେଜେଣ୍ଟେସନ୍ ଥିଲା, ଆମେ ଭାବିବୁ କି ତାର ଚାମ୍ପିୟନ୍ସ ଟ୍ରଫିରେ ବି ସେମିତି ଥାଉ ଆଣ୍ଡ we are hoping କି ଟ୍ରଫି ଆମ ପାଖକୁ ହିଁ ଆସୁ।
କେମିତି ରହିବ ଆଜି?
ଫାର୍ଷ୍ଟ ଅଫ୍ ଅଲ୍ ଜୟ ହିନ୍ଦ। ଆଜି ଆମେ ଯେମିତି ଦେଖି ଆସିଛେ, ଇଣ୍ଡିଆ ସବୁତକ ମ୍ୟାଚ୍ ଜିତିଛି ଆଣ୍ଡ ଫାଇନାଲି ଫିନାଲେରେ ଆସି ରିଚ୍ କରିଛି। ଯେମିତି ସେମିଫିନାଲେରେ ତାର ଟକ୍କର ସେ ଦେଖେଇଥିଲା, ସେମିତି ଆମେ ତାର ଡବଲ ଜଲବା ଦେଖିବୁ। ଆଣ୍ଡ ଆମ ପ୍ଲେୟାର୍ସ ମାନେ ସବୁ ବହୁତ ଭଲ ଅଛନ୍ତି। Hope for the best and ସମସ୍ତଙ୍କୁ ଅଲ୍ the best.
କେମିତି ଆଜି ଖେଳ ପାଇଁ ଉତ୍ସାହିତ ଅଛ?
ଆଜି ବହୁତ ଆମେ ଉତ୍ସାହିତ ଅଛୁ, ଯେମିତି ଆମକୁ ଆମ ଟିମ୍ କ୍ୟାପ୍ଟେନ୍ ଉପରେ ବହୁତ ବିଶ୍ୱାସ ଅଛି ଆଉ ସେମାନେ ବହୁତ ଭଲସେ ଖେଳିବେ ଆଉ ଆମେ
ହଁ, ବହୁତ ହି ଭଲ ହବ। I Hope India ହିଁ ୱିନ୍ କରିବ ତ।
କେମିତି ଆଜି ଖେଳ ଦେଖିବା ପାଇଁ ଉତ୍ସାହିତ ଆଜି?
ବହୁତ ଏକ୍ସାଇଟେଡ୍ ଅଛୁ, ଲାଗୁଛି ଇଣ୍ଡିଆ ହିଁ ଜିତିବ। ଆମେ ହୋପ୍ କରୁଛୁ ଇଣ୍ଡିଆ ହିଁ ଜିତୁ ଆଉ ଆମ ଦେଶକୁ ଗର୍ବିତ ମନେ କରୁ।
ଇଣ୍ଡିଆ ତ ବହୁତ ଭଲ ମ୍ୟାଚ୍ ଆଜି କରି ଆସିଛି। ଲାଗୁଛି ଇଣ୍ଡିଆ ବହୁତ ସ୍କୋର କରିକି ନ୍ୟୁଜିଲାଣ୍ଡ ଠାରୁ ଜିତିବ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଚାମ୍ପିଅନସିପ୍ ବି ପାଇବ।
କେମିତି ଆଜି ଉତ୍ସାହିତ ଅଛ?
ଫାର୍ଷ୍ଟ ଅଫ୍ ଅଲ୍ ଜୟ ହିନ୍ଦ। ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଫାଇନାଲ। ଅଲରେଡ଼ି ଇଣ୍ଡିଆ ତାର ରିଭେଞ୍ଜ ନେଇସାରିଛି ଅଷ୍ଟ୍ରେଲିଆ ଠାରୁ, ତ ନ୍ୟୁଜିଲାଣ୍ଡ ଠାରୁ ଜିତିବା କିଛି ବଡ଼ କଥା ନୁହେଁ। ତ I Hope କି ଇଣ୍ଡିଆ ଜିତିବ।
କିଛି ମୁହୂର୍ତ୍ତ ପରେ ଖେଳ ଆରମ୍ଭ ହବ।
ହଁ, ଆମେ ଚାହୁଁଛୁ, ଆମେ ସମସ୍ତେ ଉତ୍ସାହିତ ଅଛୁ ଆଉ ବହୁତ ମାତ୍ରାରେ ଉତ୍ସାହିତ ଅଛୁ। ଆଉ ଆମେ ଯେହେତୁ ଇଣ୍ଡିଆନ୍, ଆମେ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ କି ଇଣ୍ଡିଆ ଆଜି ସେମିଫାଇନାଲ ଫାଇନାଲକୁ ଆସିଯିବାରି ସେ ନିହାତି ଜିତିବ। ତ ଅଲ୍ the best ତ all the player of Indians. ଆମେ ଜାଣିଛୁ ସେ ନିହାତି ହିଁ ଜିତିବ।
କେମିତି ଆଜି ରହିବ ଖେଳ ମାହୋଲ ଆଉ କେମିତି ଉତ୍ସାହିତ ଅଛ?
ଆଜି ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି and for damn sure, as always, India ଜିତିବା କଥା ଜିତିବ। All the best, India team.
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ମନୋଜ, ଯେଭଳି ଭାବରେ କ୍ୟାରିୟର କ୍ରିଏଟର ହଷ୍ଟେଲରେ ଝିଅମାନେ ସମସ୍ତେ ରହିଛନ୍ତି ଏବଂ ହାତରେ ଜାତୀୟ ପତାକା ରଖିଛନ୍ତି, ନାରା ଦଉଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ଆଜି ଖେଳ ଦେଖିବେ। କେମିତି ଉତ୍ସାହିତ ଅଛ ଆଜି?
ଇଣ୍ଡିଆ ତ ଜିତି ଯାଇଛି ସେମିଫାଇନାଲରେ, ତ ସମସ୍ତେ ଆମେ ଜାଣିଛୁ ଯେ ଇଣ୍ଡିଆ ଫାଇନାଲରେ ବି ଜିତିବ, କାରଣ ପ୍ଲେୟାର୍ସ ମାନେ ଯେତେ ବି କନଫିଡେଣ୍ଟ ଅଛନ୍ତି, ଲୋକ ବି ଇଣ୍ଡିଆର ସମସ୍ତେ ପ୍ରେ କରୁଛନ୍ତି କି ଇଣ୍ଡିଆ ଜିତିବ।
କଣ ଆଜି ପ୍ରାର୍ଥନା କରିବ ଜଗନ୍ନାଥଙ୍କ ପାଖରେ?
ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବାକୁ ଚାହୁଁ କି ଇଣ୍ଡିଆ ଆଜି ସେମିଫାଇନାଲରୁ ଯାଇକି ଫାଇନାଲରେ ପହଞ୍ଚିଛି। କେତେ ବଡ଼ ଗର୍ବର କଥା ଆମ ପାଇଁ କି ଆମେ ଏ ଜାଗାରେ ରହିଛୁ। I am so proud of the
କେମିତି ଆଜି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି, ଇଣ୍ଡିଆ ସେମିଫାଇନାଲରୁ ଫାଇନାଲକୁ ଆସିଛି। ତ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ କି ଇଣ୍ଡିଆ ଫାଇନାଲରେ ହିଁ ଜିତିବ।
କେମିତି ଆଜି ଖେଳ ଦେଖିବାକୁ ଉତ୍ସାହିତ ଅଛ?
ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଖେଳ ଦେଖିପାରିବୁନି, କିନ୍ତୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆମେ ଫାଇନାଲରେ ଇଣ୍ଡିଆ ଜିତୁ ବୋଲି।
କେମିତି ଆଜି ଖେଳ ଦେଖିବ, ଉତ୍ସାହିତ ଅଛ?
ଆଜ୍ଞା, ଖେଳ ଦେଖିବା ତ ବହୁତ ଇଚ୍ଛା ଅଛି, କିନ୍ତୁ ଯେହେତୁ ହଷ୍ଟେଲରେ ରହୁଛୁ, ସୋ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଇଣ୍ଡିଆ ଜିତୁ।
ନିଶ୍ଚିତ ମନୋଜ, ଯାହା ଦେଖୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ବିଶିଷ୍ଟ କ୍ରୀଡ଼ାବିତ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କେମିତି ଆଜି ରହିବ ମାହୋଲ?
Thank you. People say, ଲୋକମାନେ କୁହନ୍ତି, girls don't know ABC of cricket. But here is the testament, you see how the girls are spirited, they are so much enthusiastic and hopeful about the thumping cricketing success of Indian team. You see our guys, these are the guys of CC Ladies Hostel. We are full of hopeful, we are enthusiastic. India will click.
ନିଶ୍ଚିତ ଯାହା ଦେଖୁଥିଲେ ମନୋଜ, ଯେମିତି ଭାବରେ ମାହୋଲ ଆପଣ ଦେଖୁଛନ୍ତି।
ବିଲକୁଲ, ସମସ୍ତେ ସେତିକି ଉତ୍ସାହିତ ରହିଛନ୍ତି ଏବଂ ହଷ୍ଟେଲର ଛାତ୍ରୀମାନେ ଆଜି ମ୍ୟାଚ୍ ପୂର୍ବରୁ ପୁରା ପ୍ରସ୍ତୁତ ହୋଇ ସାରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ହାତରେ ତ୍ରିରଙ୍ଗା ପତାକା ରହିଛି ଏବଂ ଜଲ୍ଦି ଜଲ୍ଦି ଲଞ୍ଚ ଫିନିଶ କରିବେ, ଖାଇସାରିବେ ତ ସେମାନେ ଟିଭି ଆଗରେ ବସିଯିବେ। 2ଟାରେ ଟସ୍, 2:30ରୁ ମ୍ୟାଚ୍ ଆରମ୍ଭ ହେଇଯିବ। ଜିତୁ ଭାଇ, ଯେତେବେଳେ ଦୁବାଇରେ ଖେଳ ହେଉଛି, ପୂର୍ବରୁ ମଧ୍ୟ ଆମେ ଏ ପ୍ରଶ୍ନକୁ ନେଇକି ଅନେକ ଚର୍ଚ୍ଚା କରିଥିଲେ, ଇଏ ଅଭିଯୋଗ ମଧ୍ୟ ଏବେ ବି ରହିଛି ଟିମ୍ ଇଣ୍ଡିଆକୁ ନେଇ ଏବଂ ଭେନ୍ୟୁକୁ ନେଇ ଯେ ଟିମ୍ ଇଣ୍ଡିଆ ସେଇଠି ଖେଳିଲା, ଯେଉଁଥିପାଇଁ ଫାଇନାଲ ଖେଳିଲା।
ଦେଖନ୍ତୁ, ଯେଉଁଟା ଆଇସିସିର ନିଷ୍ପତ୍ତି ଏବଂ ସେ ଆଇସିସିରେ ତ ଜଣିଏକି ଡିସିସନ୍ ନିଅନ୍ତିନି, ବହୁତ ଗୋଟେ ମେମ୍ବର୍ସ ମାନଙ୍କର, ଅନ୍ୟ ଦେଶର ମେମ୍ବରମାନଙ୍କର ଇନଭଲଭମେଣ୍ଟରେ ସବୁ ଡିସିସନ୍ ନିଆ ହୁଏ। ତ ସେଇଥିରେ ଆପଣ ପାକିସ୍ତାନରେ ଖେଳିବାକୁ ନେଇ ନ ନେଇକି କିମ୍ବା ପାକିସ୍ତାନ ରେ ଯାଇକି ଭାରତ ଖେଳିବା, ଏଇସବୁ ଜିନିଷ ବହୁତ ଥିଲା। କିନ୍ତୁ ଦୁବାଇରେ ଗୋଟେ ଜାଗାରେ ସେଫଲି ଇଣ୍ଡିଆନ୍ ଟିମ୍ ରହିକି ଖେଳିବାଟା ହୁଏତ ଚାହିଁନଥିବେ ଯେ ଆଇସିସିର କର୍ମକର୍ତ୍ତାମାନେ ଚାହିଁନଥିବେ କିଛି ଗୋଟେ ଡିଷ୍ଟର୍ବାନ୍ସ ହଉ। କିନ୍ତୁ ଏଇ ବି କଥା ଉଠିଥିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଦୁଇଟା ଭେନ୍ୟୁ, ତ ତା ଭିତରେ ପ୍ଲେୟାର ମାନେ ଟିମ୍ ମାନେ ଟ୍ରାଭେଲ୍ କରୁଛନ୍ତି, ତ ଅନ୍ୟ ଟିମ୍ ମାନେ କମ୍ପ୍ଲେନ୍ କରିଥିଲେ, ଭାରତୀୟ ଦଳ ଟ୍ରାଭେଲ୍ କଲାନି, ଏଇସବୁ ଜିନିଷ ଉଠିଥିଲା। ବଟ୍ ଓଭରଅଲ୍ ଯଦି ଦେଖିବେ ତାହେଲେ ଯିଏ ଭଲ ଖେଳିଛି ସେ ଫାଇନାଲକୁ ଆସିଛି। ଏଇଟା ହେଉଛି ନିରାଟ ସତ କଥା। ଏଇଥିରେ କୌଣସି ଦଳକୁ ଖରାପ ଲାଗିବାର ନାହିଁ କି ଖରାପ ଭାବିବାର ନାହିଁ, କାହିଁକିନା ଭାରତୀୟ ଦଳ ଏବଂ ନ୍ୟୁଜିଲାଣ୍ଡ ଦଳ ଫାଇଟ୍ କରିକି ଆସିଛନ୍ତି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିକି ଆସିଛନ୍ତି। ତ ସେଇଥିଲାଗି ଯେଉଁଟା ଆସିଛନ୍ତି ସେଇଟା। କିନ୍ତୁ ଗତ ଯେଉଁ ବି ବିଗତ ଇଏର କଥାବାର୍ତ୍ତାରେ ଆମେ ଜାଣିପାରୁଛେ ଯେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଥିଲା, ବଟ୍ ସେଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ। କିନ୍ତୁ ଯେଉଁମାନେ ହାରି ଯାଇଛନ୍ତି ଭାରତଠୁ, ସେମାନେ କହିପାରନ୍ତି ଯେ କଣ୍ଟିନ୍ୟୁଅସଲି ଗୋଟେ ପିଚ୍ରେ ସେମାନେ ଖେଳିକି ନ୍ୟାଚୁରାଲି ପାକିସ୍ତାନ ହେଇପାରେ, ଇଭେନ୍ ଅଷ୍ଟ୍ରେଲିଆନ ମିଡ଼ିଆ ବି କହିପାରନ୍ତି ଯେ ଭାଇ, ଗୋଟେ କଣ୍ଟିନ୍ୟୁଅସ୍ କାହିଁକି ଗୋଟେ ପିଚ୍ରେ ଚାଲିଲା, ଯେଉଁଟା ତାଙ୍କୁ ଆଡ଼ଭାଣ୍ଟେଜ୍ ହେଇଗଲା ରିଡ୍ କରିବାରେ।
ଏସବୁ ଚର୍ଚ୍ଚା ପାକିସ୍ତାନରୁ ଆସୁଛି।
ଏବଂ କ୍ଷୀରୋଦ ଯେମିତି କହୁଥିଲେ, ମାନେ କିଛିଟା ମ୍ୟାଚ୍ ଖେଳିଲା ପରେ ନା ଗୋଟେ ଟିମ୍ର ପ୍ଲେୟାରର ସେଇ ପିଚ୍ ଉପରେ ଗୋଟେ କନଫିଡେନ୍ସ ଆସିଯାଏ, ଯେଉଁଟାକି ବହୁତ ବଡ଼ ପ୍ଲସ୍ ପଏଣ୍ଟ ଯେ ଆପଣ କଣ୍ଟିନ୍ୟୁଅସ୍ ସେଇ ମ୍ୟାଚ୍ରେ ଖେଳିକି ସବୁ ମ୍ୟାଚ୍ ଜିତିଛନ୍ତି ଏବଂ ଫାଇନାଲଟା ଆମର ସେଇଠି ଅଛି। ତ କାଲି ଯଦି ଆମେ ଦେଖୁଛେ, ଯଦି ଏଇଟା ହୁଏତ ଆମେ ଟ୍ରାଭେଲ୍ କରିକି ଆସିଥାନ୍ତେ, ଖେଳିଥାନ୍ତେ, ଇଏ କରିଥାନ୍ତେ, କିଛି ନା କୋଉଠି ନା କୋଉଠି ଗୋଟେ ପ୍ଲସ୍ ମାଇନସ୍ ରହିଥାନ୍ତା।
କିନ୍ତୁ ସାର୍, ଯୋଉ ରୋହିତ ଶର୍ମା ଏ କଥାର ଆନ୍ସର କରି ଏ କଥା କହିଛନ୍ତି ନା ଦୁବାଇ ଆମର ହୋମ ଗ୍ରାଉଣ୍ଡ, ନା ଆମେ ଏ ଗ୍ରାଉଣ୍ଡରେ ଏତେ ମ୍ୟାଚ୍ ଖେଳିଛୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା ଚାମ୍ପିୟନ୍ସ ଟ୍ରଫି, ସେତେବେଳେ ଭାରତ ତାର ଷ୍ଟାଣ୍ଡ କ୍ଲିୟର କରିଥିଲା ଯେ ଆମେ ପାକିସ୍ତାନ ଯିବୁ ନାହିଁ।
ନାହିଁ, ହଁ।
ତ ସେଇଠୁ କ୍ଲିୟର ହେଲା ଯଦି ଆଇସିସି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେବ, ଭାରତକୁ ଯଦି ପାର୍ଟିସିପେଟ୍ କରିବାକୁ ଦେବେ, ତାହେଲେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ସେମାନେ ଖେଳିବେ। ତ ଡେ ୱାନ୍ରୁ କ୍ଲିୟର ଯେ ଭାରତ ଦୁବାଇରେ ଖେଳିବ। ତ ନିଶ୍ଚିନ୍ତ ଆଡ଼ଭାଣ୍ଟେଜ୍ ରହିଛି। ନାହିଁ କହିଲେ ହେବ କେମିତି? ଗୋଟେ ଆମେ ଏତେ ବାଟ ଯିବା, ଆଉ ଗୋଟେ ୱିକେଟ୍ରେ ଖେଳିବା, ଆଉ ଗୋଟେ କଣ୍ଡିସନରେ ଖେଳିବା, ପୁଣି ଏଠି ଆସି ଖେଳିବା। ନିଶ୍ଚିନ୍ତ ଭାରତ ତାର ଆଡ଼ଭାଣ୍ଟେଜ୍ ନେଉଛି। ରୋହିତ ଶର୍ମା କୁହନ୍ତୁ, ଯିଏ ବି କୁହନ୍ତୁ, ଯଦିଓ ଆମର ସେଇଟା ଘର ନୁହଁ, ତଥାପି ଆମେ ଘର ବନେଇ ସାରିଲେଣି। କିନ୍ତୁ କ୍ରମାଗତ ଭାବରେ ଆମେ ଗୋଟେ ଜାଗାରେ ମ୍ୟାଚ୍ ଖେଳିବା, ତାର ଆଡ଼ଭାଣ୍ଟେଜ୍ ଆମକୁ ମିଳିବ। ଭାରତୀୟ ଟିମ୍ ସେ ଆଡ଼ଭାଣ୍ଟେଜଟା ପାଇଛି। ତେଣୁ ସେଇଟାକୁ କେହି ଡିନାଏ କରିପାରିବେନି। ସେ ଆମେ ଭାରତୀୟ ହିସାବରେ ହଉ କି ମାନେ ଯିଏ ବି ହଉ, ଏଇଟା ସତ କଥା ଯେ ଆମେ ଯେହେତୁ ଗୋଟିଏ ଜାଗାରେ ଖେଳୁଛେ, ଆମେ ଏକରେ ଆମକୁ ଟ୍ରାଭେଲ୍ କରିବାକୁ ପଡ଼ୁନି, ଆମେ ସେଠାର ପରିବେଶ ସହିତ ଆମେ ଖାପ ଖୁଆଇ ନେଇଛେ। ତ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ତେଣୁ ଭାରତୀୟ ଦଳ ସେ ୱିକେଟ୍, ଗୋଟିଏ ୱିକେଟ୍ରେ ଖେଳୁଛି। ଆମେ କେମିତି ମାନେ ତିନି ଚାରିଟା ୱିକେଟ୍ ଅଛି, କିନ୍ତୁ ପ୍ରାୟ ସବୁ ୱିକେଟ୍ ସମାନ ବ୍ୟବହାର କରୁଛି। ଅଳ୍ପ ବହୁତରେ ଟିକେ ଫରକ ହେଉଛି। ଯେମିତିକି ଅଷ୍ଟ୍ରେଲିଆ ସହିତ ଆମେ ମ୍ୟାଚ୍ ଖେଳିଥିଲେ, ସେଇଟା ଗୋଟେ ବଡ଼ ଟର୍ନର ସେମିତି ଗୋଟେ ନଥିଲା, ଟିକେ ବ୍ୟାଟିଂ ୱିକେଟ୍ ଥିଲା, କିନ୍ତୁ ସ୍ଲୋ ୱିକେଟ୍, ସେଠି ସ୍ପିନର ମାନଙ୍କର ରୋଲଟା ଟିକେ ଅଧିକା ରହୁଛି।
ଅଧିକ ଥିଲା, ହଁ।
ତେଣୁ ମୁଁ କହିବି ଭାରତ ଆଡ଼ଭାଣ୍ଟେଜ୍ ରହିଛି, ଆଜି ବି ରହିବ, ଆଉ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଫିନିଶ କରିବ ସେ ଆଡ଼ଭାଣ୍ଟେଜଟାକୁ ନେଇକରି ଆଉ ବେଟର କ୍ରିକେଟ୍ ଖେଳିକି।
ଓକେ।
ଆମେ ଏତେ ଭଲ କ୍ରିକେଟ୍ ଖେଳୁଛେ ଯେ ଆମ ଉପରେ ଚାପ ନାହିଁ, ଯେଉଁଟାକି ଯେଉଁ ସମୀକ୍ଷକମାନେ କହିଲେ ସେମାନେ ବିଲକୁଲ ସତ କଥା କହିଲେ।
ହୁଁ ହୁଁ
କାରଣ ନର୍ମାଲି ଦେଖିବାକୁ ମିଳିଥାଏ ବିରାଟ କୋହଲି କି ରୋହିତ ଶର୍ମା ଗୋଟେ ଦୁଇ ଜଣ ପ୍ଲେୟାରଙ୍କ ଉପରେ ଗେମ୍ ପ୍ଲାନ୍ ଥାଏ।
ହୁଁ
ଯେମିତି ଦେଖନ୍ତୁ, ଶ୍ରେୟାସ ଆୟର ଟୋଟାଲ ଟିମ୍ରେ ନଥିଲେ, ସିଏ ଆସିକିରି ହିରୋ।
ହୁଁ
ବରୁଣ ଚକ୍ରବର୍ତ୍ତୀ ଟୋଟାଲ ସ୍କ୍ୱାଡ୍ରେ ନଥିଲେ, ସିଏ ଆସିକି ହିରୋ।
ହୁଁ ହୁଁ
ଏଇଟା ହିଁ ଭାରତୀୟ ଦଳର ଶକ୍ତି।
ବିଲକୁଲ ବିଲକୁଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦିରେ ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିଦେବା ଯେ ଆଜିର ମ୍ୟାଚ୍ରେ ପିଲାମାନେ, ଆଜିର ମ୍ୟାଚ୍ରେ ବହୁତ ଜଲ୍ଦି ଜଲ୍ଦି ପଚାରିବି, ସମସ୍ତେ କହିବେ। ଆପଣ ନ୍ୟୁଜିଲାଣ୍ଡ ପ୍ଲେୟାରଙ୍କ ନାଁ ମଧ୍ୟ କହିପାରନ୍ତି ଯେ ଆଜି କିଏ ଶତକ କରିବ। ବ୍ୟାଟିଂରୁ ଆରମ୍ଭ କରିବା, ତାପରେ ବୋଲିଂକୁ ଯିବା। ପ୍ରଥମେ ତମେ କୁହ, ଆଜି କାହାଠୁ ଶତକ?
ବିରାଟ କୋହଲି।
ବିରାଟ କୋହଲି।
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମା।
ରୋହିତ ଶର୍ମା। ବିରାଟ କୋହଲି ନା ରୋହିତ ଶର୍ମା? ଦୁଇ ଜଣ, ତାର ଦୁଇ ଜଣ, ଦିଟା ଫ୍ଲାଗ ଧରିଛି।
Rohit Rohit Sharma.
Rohit Sharma.
Shreyas Iyer. Shreyas Iyer.
Shreyas Iyer.
Shubman Gill.
Shubman Gill.
Shreyas Iyer.
Shreyas Iyer.
Virat Kohli.
Virat Kohli.
Shubman Gill.
Shubman Gill.
Virat Kohli.
Virat Kohli.
Virat Kohli.
Virat Kohli.
Rohit Sharma.
Rohit Sharma.
Rohit Sharma और विराट कोहली
ଦି ଜଣ, ଦୁଇଟା ଶତକ ଦରକାର। दो दो चाहिए सेंचुरी।
दोनों में मार देना।
आओ, ठीक है, ठीक है।
Hardik Pandya.
Hardik Pandya, ओके, ठीक है।
हाँ।
दोनों दोनों, रोहित शर्मा, विराट कोहली।
दोनों, ओके।
विराट कोहली।
विराट कोहली।
दोनों दोनों, रोहित शर्मा, विराट कोहली।
दोनों, ओके, ठीक है।
Rachin Ravindra, Virat Kohli.
Rachin Ravindra, Virat Kohli. और रचिन रविंद्र हमारा बहुत पास के आदमी है, नहीं? हाँ हाँ, Okay.
Kane Williamson और Shubman Gill.
Kane Williamson and Shreyas Iyer.
Kane Williamson, Shreyas Iyer, okay.
Virat Kohli.
Virat Kohli.
Kane Williamson, Shubman Gill.
Shubman Gill, हाँ।
Virat Kohli.
Virat Kohli. ତମେ ତ ବିରାଟ କୋହଲି ଲୋକ, ଆଉ ବିରାଟ କୋହଲି କହିବ। ଇଏ ବିରାଟ କୋହଲି କହିଲେ। ସାର୍, ଆପଣଙ୍କର କାହା ଉପରେ ଆଶା ବେଶୀ ଅଛି, ବିରାଟ କୋହଲି ନା କିଏ ସେଞ୍ଚୁରୀ କରିବ ସାର୍?
ନା, ମୁଁ ଭାବୁଛି ଆଜି ଯଦି ଶ୍ରେୟାସ ଆୟର ସେଞ୍ଚୁରୀ କରିବେ ମୁଁ ବେଶୀ ଖୁସି ହେବି, କାରଣ ଯେଉଁଭଳିଆ କନସିଷ୍ଟେନ୍ସି ତାଙ୍କର ରହିଛି ସେଇଟା ଭଲ ହେବ।
ଆଜ୍ଞା
ଆଉ ରୋହିତ ଶର୍ମା ଯଦି ଫାଷ୍ଟରୁ କିଛି ଗୋଟେ ଏକ୍ସପ୍ଲୋଜିଭ୍ ବ୍ୟାଟିଂ ଅର୍ଦ୍ଧଶତକ ଆଟଲିଷ୍ଟ ହାସଲ କରିବେ, ସେଇଟା ଭାରତର ଜିତିବାରେ ବଡ଼ ସହାୟକ ହେବ।
ଆଜ୍ଞା। ସାର୍, ଜିତୁ ଭାଇ, କିଏ ଆଜି ସେଞ୍ଚୁରୀ?
ମୋର ବିରାଟ କୋହଲିଙ୍କ ଉପରେ ହୋପ୍ ଅଛି, because ଏଇଭଳିଆ କ୍ରୁସିଆଲ ମ୍ୟାଚ୍ ଗୁଡ଼ାରେ ସେ ଟିକେ ଡିଟରମିନ୍ଡ ହେଇକି ଇଏ କରନ୍ତି। କିନ୍ତୁ ଆଶା କରିବି ଯେ ରୋହିତ ଶର୍ମା ଯଦି ତାଙ୍କର ଲାଷ୍ଟ ରିଟାୟାରମେଣ୍ଟ ଡିକ୍ଲେୟାର କରୁଛନ୍ତି କି, ଦେଖନ୍ତୁ ତିନି ଜଣ ମୋ ନଜରରେ ଅଛନ୍ତି, ଜାଡେଜା, କୋହଲି ଏବଂ ରୋହିତ ଶର୍ମା।
ଓକେ
ତ ତିନି ଜଣ ଭିତରୁ କ'ଣ ବି ଆଜି ଗୋଟେ ଫାଇନାଲ ଜିନିଷ ଜଣାପଡ଼ିବ।
ଓକେ। ଆଜି ମ୍ୟାକ୍ସିମମ୍ ଆସିଛି ବିରାଟ କୋହଲି ଏବଂ ତାପରେ ରୋହିତ ଶର୍ମା, କେନ୍ ୱିଲିୟମସନଙ୍କ କଥା ମଧ୍ୟ ଆସିଛି, ରଚିନ ରବୀନ୍ଦ୍ରଙ୍କ କଥା ମଧ୍ୟ ଆସିଛି। ଦେଖିବା ମ୍ୟାଚ୍ ଶେଷରେ କାହା କଥା ଠିକ୍ ରହୁଛି। ବିରାଟ କୋହଲି ଟିକେ ଅଧିକ ଅଛନ୍ତି, ରୋହିତ ଶର୍ମା ତାପରେ ଅଛନ୍ତି। ଏବେ ବୋଲରଙ୍କ ପାଖକୁ ଆସିବା। କିଏ ଆଜି 5ଟା ୱିକେଟ୍ ନେବେ?
ବିରାଟ କୋହଲି।
ବିରାଟ କୋହଲି ବା ବୋଲିଂ କରେନି। ଇଏ ମାନେ ଏତେ ବିରାଟ କୋହଲି ଫ୍ୟାନ୍ସ, ବିନା ବିରାଟ କୋହଲିରେ ସେ ଆଉ କିଛି ବି କହୁନାହାନ୍ତି। V18 Virat Kohli 5ଟା ନା ବୋଲର? ହଁ, ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା 5ଟା ୱିକେଟ୍ ନେବେ ସେ କହିବା କଥା।
Varun Chakravarthy.
Varun Chakravarthy.
Varun Chakravarthy.
Varun Chakravarthy.
Mohammed Shami.
Mohammed Shami.
Axar Patel.
Axar Patel.
Ravindra Jadeja.
Ravindra Jadeja.
Varun Chakravarthy.
Varun Chakravarthy. Varun Chakravarthy ବର୍ତ୍ତମାନ ଆଗରେ ଚାଲିଛନ୍ତି।
Jadeja.
Jadeja.
Mohammed Shami.
Mohammed Shami.
Jadeja, Ravindra Jadeja.
Ravindra Jadeja.
Mohammed Shami.
Mohammed Shami.
Mohammed Shami.
Mohammed Shami.
Mohammed Shami.
Mohammed Shami. ସମସ୍ତେ ସାମି ଅଧିକ ହେଇଗଲେ ଚକ୍ରବର୍ତ୍ତୀଙ୍କ ଠାରୁ।
Varun Chakravarthy.
Varun Chakravarthy.
Varun Chakravarthy.
Varun Chakravarthy.
Varun Chakravarthy.
Varun Chakravarthy.
Matt Henry.
Henry, ଏ ଭାଇ ଇଏ କିୱି କୁ ପଳେଇଲେଣି। ଓକେ, ଠିକ ଅଛି।
ମୁଁ ଶାମି ଆଉ ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ, ସାମି।
ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ।
Axar Patel.
Axar Patel. ତମର ବରୁଣ ଚକ୍ରବର୍ତ୍ତୀ? ହଁ, ସେ ହଁ କହିଲେ।
ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ।
ବରୁଣ ଚକ୍ରବର୍ତ୍ତୀ।
Matt Henry और Mohammed Shami.
Mohammed Shami.
Axar Patel.
Axar Patel.
Mark Bracewell.
Okay, ଇଏ ପୁରା ଯେଉଁଭଳି ଢଙ୍ଗରେ ସମସ୍ତେ ଆଜି ଆନାଲିସିସ୍ କରିଛନ୍ତି, ବରୁଣ ଚକ୍ରବର୍ତ୍ତୀ ଟିକେ ଅଧିକ ଅଛନ୍ତି, ତାଙ୍କ ସହିତ ମହମ୍ମଦ ସାମି ଅଛନ୍ତି। ସମସ୍ତେ ଜାଣିଛ ଆମ ସହିତ ମଧ୍ୟ ଜଣେ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି, ଜାଣିଛ? ମୁଁ ବର୍ତ୍ତମାନ ତାଙ୍କର ପରିଚୟ କରେଇଦେବି। ସେ ଆମ ଭିତରେ ଏମିତି ଜଣେ ପ୍ଲେୟାର ରହିଛନ୍ତି ଯେ ଓଡ଼ିଶାର ଲେଡି ଟିମ୍ର ବରୁଣ ଚକ୍ରବର୍ତ୍ତୀ। ତାଙ୍କ ସହିତ କଥା ହେବା। ନିବେଦିତା ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ସମସ୍ତେ ତାଙ୍କ ପାଇଁ ଟିକେ ତାଳି ଦେଇଦିଅନ୍ତୁ। ବହୁତ ଚମତ୍କାର ଢଙ୍ଗରେ ସେ ବୋଲିଂ କରନ୍ତି। ଟିକେ ତାଙ୍କ ଉପରେ ଫୋକସ୍ କରିବା।
ବରୁଣ ଚକ୍ରବର୍ତ୍ତୀ ତୁମକୁ ବର୍ତ୍ତମାନ କୁହାଯାଉଛି ଲେଡି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ତମେ କେତେ ଇନ୍ସପାୟାର?
ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ସେଇଟା ମୁଁ ଶ୍ରେୟ ଦେବାକୁ ଚାହିଁବି ମୋର କୋଚ୍ କ୍ଷୀରୋଦ ବେହେରା ସାର୍ଙ୍କୁ, Because ଯେତେ ଯାହା ହେଲେ ବି ସେ ହିଁ ଭଲ ଭାବରେ ନିଜ ପ୍ଲେୟରକୁ ଚିହ୍ନିକି।
ହଁ।
ଆଉ ଗୋଟେ ନା ବରୁଣ ଚକ୍ରବର୍ତ୍ତୀ ଏବେ ସେ ଗୋଟେ ଇଣ୍ଡିଆର ଗୋଟେ ମାନେ ବେଷ୍ଟରେ ଯାଉଛନ୍ତି, ଆଉ ତା ନାଁ ସାଙ୍ଗରେ ଯଦି ମୋତେ କହୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଓକେ, ଇଏ ଗୋଟେ ପ୍ଲେୟାରଙ୍କର ମହାନତା, ଯେତେବେଳେ ବହୁତ ସଫଳତା ପାଆନ୍ତି କୋଚକୁ ଶ୍ରେୟ ଦିଅନ୍ତି, ଯେଉଁଭଳି ଭାବରେ ନିବେଦିତା ମ୍ୟାଡ଼ାମ କହିଲେ କୋଚଙ୍କର କଥା। ଏବଂ କ୍ଷୀରୋଦ ସାର୍ଙ୍କ ପାଇଁ ଗୋଟେ ବହୁତ ଜୋରଦାର ତାଳି ହଉ। ସାର୍ ଆମ ସହିତ ଅଛନ୍ତି ଏବଂ ଓମେନ୍ କ୍ରିକେଟକୁ ଆଗକୁ ନେବାରେ ସାର୍ଙ୍କର ବହୁତ ବଡ଼ ଅବଦାନ ରହିଛି। କୁନି ଫ୍ୟାନ୍ ରହିଛନ୍ତି, ତାଙ୍କୁ ସେ ଯାହାହେଲେ ତମେ ଗୋଟେ କ'ଣ କହିବ, ଆଜି କିଏ ଜିତିବ?
ଆଜି
ହଁ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। ଆଉ ଥରେ କହିଦେଲ,
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ତ ପତାକା ଟିକେ ଜୋରସେ ହଲେଇ ଦିଅ। ଏ ଇଣ୍ଡିଆ ଜିତିବ ଆଜି। ଓକେ, ଠିକ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଗୀତ ଶୁଣିବା, ତାପରେ ଧୀରେ ଧୀରେ ଆଗକୁ ବଢିବା। ଏବେ ମ୍ୟାମ୍ କୋଉ ଗୀତ ଯିବା? ଚଲେ ଚଲୋ, ଜଲ୍ଦି ଚଲୋ, ଟାଇମ୍ ଧୀରେ ଧୀରେ ହେଇଯାଉଛି। ଯେମିତି ସମୟ ପାଖଉଛି ମ୍ୟାଚ୍ର, ସେମିତି ସମସ୍ତେ ଉତ୍ସାହିତ ରହିଛନ୍ତି।
Hello hello hello.
Hello. हाँ, बार बार हाँ, बोलो यार हाँ, अपनी जीत हो उनकी हार हाँ, बार बार हाँ, बोलो यार हाँ, अपनी जीत हो उनकी हार हाँ, कोई हमसे जीत न पावे, चले चलो चले चलो, मिट जावे जो टकरावे, चले चलो, कोई हमसे जीत न पावे, चले चलो चले चलो, मिट जावे जो टकरावे, चले चलो।
टूट गई जो उंगली उठी, पांचों मिली तो बन गए मुट्ठी,
कोई हमसे जीत न पावे,
पावे, चले चलो चले चलो,
मिट जावे जो टकरावे,
चले चलो,
बार बार हाँ,
बोलो यार हाँ, अपनी जीत हो उनकी हार हाँ, कोई हमसे जीत न पावे, चले चलो चले चलो, मिट जावे जो टकरावे, चले चलो, कोई राह में ना थम जावे, चले चलो चले चलो, भले घोर अंधेरा छावे, चले चलो।
ବହୁତ ବହୁତ ସୁନ୍ଦର ଭାବେ ଚଲେ ଚଲୋ। ଏବଂ ସମୟ ତ ଧୀରେ ଧୀରେ ପାଖଉଛି। ବର୍ତ୍ତମାନ ଆପଣଙ୍କ ଘଡ଼ିରେ 1:30 ପାଖାପାଖି ହୋଇସାରିଲାଣି। 2ଟାରେ ଟସ୍, 2:30ରେ ମ୍ୟାଚ୍ ଆରମ୍ଭ ହେବ। ଆସନ୍ତୁ ଟିକେ ବ୍ରହ୍ମପୁର ଯିବା। ସୁରଜିତ ପଣ୍ଡା ରହିଛନ୍ତି ବରିଷ୍ଠ ସହଯୋଗୀ, କିଛି କ୍ରିକେଟ ପ୍ରଶଂସକଙ୍କ ସହିତ। ସେମାନେ କ'ଣ କହୁଛନ୍ତି ଶୁଣିବା।
ଆଉ କିଛି ସମୟର ବ୍ୟବଧାନ ରହିଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବ ଚାମ୍ପିୟନ ଟ୍ରଫି କ୍ରିକେଟ ମ୍ୟାଚ୍ର ଫାଇନାଲ ମୁକାବିଲା। ଭାରତ ନ୍ୟୁଜିଲାଣ୍ଡକୁ ମୁକାବିଲା କରିବ ଏବଂ କିଭଳି ଭାବେ ଖେଳ ପ୍ରଦର୍ଶନ କରିବ, ଆଉ ସମସ୍ତେ ଚାହୁଁଛନ୍ତି ଭାରତ କିଭଳି ଭାବେ ବିଜୟ ଲାଭ କରୁ। ଆମେ ରହିଛୁ କୋଟପେଟା ଜଗନ୍ନାଥ ମନ୍ଦିରରେ। ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଦୀପ ମଧ୍ୟ ପ୍ରଜ୍ୱଳନ କରୁଛନ୍ତି ଜଗନ୍ନାଥ ଠାକୁରଙ୍କ ନିକଟରେ, ଯେ କିଭଳି ଭାବେ ଭାରତ ବିଜୟ ଲାଭ କରିବ ଏବଂ ପ୍ରଦର୍ଶନ ମଧ୍ୟ ଭଲ କରିବ, ଏ ଆଶା ରହିଛି, ଆକାଂକ୍ଷା ରହିଛି। ଏବଂ ସେ ବିଶ୍ୱାସ ନେଇକି ଜଗନ୍ନାଥ ଠାକୁରଙ୍କ ନିକଟରେ କିଭଳି ଭାବେ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଛନ୍ତି। ଏବଂ ଦୃଶ୍ୟ ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି ଯେ କିଭଳି ଭାବେ ସମସ୍ତେ ଏକତ୍ରିତ ରହିଛନ୍ତି। ଏଠାରେ ବୟସ୍କଠୁ ଆରମ୍ଭ କରିକି ଯୁବପିଢ଼ି ମଧ୍ୟ, ଯୁବକମାନେ ମଧ୍ୟ ସମସ୍ତେ ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି। କାହିଁକି ଯେତେବେଳେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଏବଂ ଛାତି ଧଡ଼କନ ହେଉଛି, କାହିଁକି ଭାରତ କିଭଳି ଭାବେ ପ୍ରଦର୍ଶନ କରିବ। ଯେଉଁଭଳି ଭାବେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଆମେ ଦେଖିଥିଲେ ଯେ ସମସ୍ତ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିଲା ଏବଂ ମ୍ୟାଚ୍ ଗୁଡ଼ିକ ମଧ୍ୟ ଜିତିଥିଲା। ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା ଏବଂ ଭଲ ଖେଳିଥିଲେ ମଧ୍ୟ। ବିରାଟ କୋହଲି କଥା କୁହନ୍ତୁ, ଶ୍ରେୟସ ଆୟର କଥା କୁହନ୍ତୁ, ରୋହିତ ଶର୍ମା କଥା କୁହନ୍ତୁ, କିମ୍ବା ଯଦି ବୋଲିଂରେ ଦେଖିବା ତାହେଲେ ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ସମସ୍ତେ ଭଲ ବୋଲିଂ କରିଥିଲେ ଏବଂ କ୍ରିକେଟ ବ୍ୟାଟିଂ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମେ ପ୍ରତିକ୍ରିୟା ନେବା, ଯୁବପିଢ଼ିଙ୍କ ଠାରୁ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ରୂପେ ଆପଣ ବି ଆସିଛନ୍ତି, ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଛନ୍ତି, କ'ଣ କହିବେ, କ'ଣ ଆଶା ରଖିଛନ୍ତି?
ଭାରତ ଆଜି ଜିତିବ ବୋଲି ସେଥିପାଇଁ ଦୀପ ଜାଳିବାକୁ ଆସିଛୁ।
ଆଚ୍ଛା, କେମିତି ଭଲ ଖେଳିବ?
ହଁ, ଭଲ ଖେଳିବ ଆଜି।
ଭାରତ ଭଲ ଖେଳିବ, କେଉଁ ଖେଳାଳି ଭଲ ଖେଳିବ ବୋଲି ଆଶା ରଖିଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଉପରେ ସମସ୍ତଙ୍କ ନଜର ଅଛି। ତ ଆମେ ଭାବୁଛୁ କି ଭାରତ ଆଜି ଶ୍ରେଷ୍ଠ ପ୍ରଦର୍ଶନ ଦେବ ଏବଂ ନିଶ୍ଚୟ ଜିତିବ।
ଆଚ୍ଛା, ଆପଣ ଦୀପ ଲଗେଇଛନ୍ତି, କ'ଣ ଆଶାରେ?
ଭାରତ ବିଜୟ ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ, ତ ସେଇଥିପାଇଁ ସମସ୍ତେ ଖୁସି ବି ଅଛୁ।
ଜିତିବ ନାଇଁ?
ନିଶ୍ଚୟ ଜିତିବ।
ସାର୍, ଆପଣ ବି ଆସିଛନ୍ତି ଦୀପ
ଖେଳ ବିଷୟରେ ସେ ମୋଠୁ ଅଧିକା କହିଦେଲେଣି। ନାଇଁ, ମୁଁ ଆଜି ଆମେ କାହିଁ ଆସିଛୁ, ଆମ ସଂଘର ତିନି ଜଣ।
ନିଶ୍ଚିତ ରୂପେ ଆପଣ ବି ଆସିଛନ୍ତି, କ'ଣ କହିବେ?
ହଁ, ସେଇଟା।
ଖେଳ ନିଶ୍ଚୟ ଜିତିବ ଇଣ୍ଡିଆ। ଆଉ ବିରାଟ କୋହଲି ତ ଅଛନ୍ତି, ଆଉ ସେଥିପାଇଁ ଆହୁରି ବି ଅଛନ୍ତି ବହୁତ ଜଣ।
ଆଚ୍ଛା,
ନିଶ୍ଚୟ ଜିତିବେ, ହିପ୍ ହିପ୍ ହୁର୍ରେ।
ବହୁତ ବଢ଼ିଆ ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ଗହଣରେ ରହିଛନ୍ତି ଯେଉଁମାନେ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ କହିବେ ସାର୍?
ଆମର ଦେଶ ଭାରତ, ଭାରତର ଟିମ୍ ନିଶ୍ଚୟ ଜିତିବ, ଏଥିରେ ସନ୍ଦେହ ନାହିଁ। ସବୁ ମ୍ୟାଚ୍ରେ ସେ ଜିତି ଜିତି ଫାଇନାଲକୁ ଆସିଛି, ଏଥର ନିଶ୍ଚୟ ଆମ ଭାରତ ଜିତିବ।
ଠାକୁରଙ୍କଠାରେ କ'ଣ କାମନା କରୁଛନ୍ତି?
ଠାକୁରଙ୍କ ଏଇ ଦୀପ ଲଗେଇକିରି କାମନା କରୁଛି, ନିଶ୍ଚୟ ଭାରତ ଆମର ଜିତିବ।
ଭାରତ ବିଜୟ ଲାଭ କରିବ, ସମସ୍ତଙ୍କର ଆଶା ରହିଛି, ଆକାଂକ୍ଷା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ ବି ଏଠାରେ ଆସିଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରିଛନ୍ତି, କ'ଣ କହିବେ?
ଭାରତ ଅଗ୍ରାଧିକାର ଲାଭ କରିବ, ସେଇ ଲେଖା ଆମେ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଛୁ।
ଆଚ୍ଛା, ଭଲ ଖେଳିବେ?
ଭଲ ପ୍ରଦର୍ଶନ କରିବେ ନିଶ୍ଚୟ।
ଆଚ୍ଛା, କ'ଣ କହିବେ ସାର୍? ଭାରତ
ଖେଳ ଭଲ ହେଉ, ଜିତିବା ହାରିବା କିଏ ହେଲେ ଜଣେ ହେବ।
ଦୀପ ପ୍ରଜ୍ୱଳନ କରୁଛନ୍ତି, ଭାରତ।
ଦୀପ ପ୍ରଜ୍ୱଳନ କରାହେଉଛି ଯେହେତୁ ଆମେ ଭାରତୀୟ, ଭାରତ ପାଇଁ ଗର୍ବ ଗୌରବ, ତେଣୁ ଭାରତ ଜିତିବ ବୋଲି ଆଶା କରୁଛୁ। କିନ୍ତୁ ମୋର ଏତିକି ଆଶା ଯେ ସମସ୍ତେ ଭଲ ଖେଳ ପ୍ରଦର୍ଶନ କରିବେ, ଖେଳିବାର ମନୋବୃତ୍ତି ନେଇ ନେବେ, ସମସ୍ତଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ହେବା ଆବଶ୍ୟକ, ଏହି ଆଶା ଆକାଂକ୍ଷା ରଖିଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, କାହିଁକି ଲିଗ୍ ପର୍ଯ୍ୟାୟରେ ଯେମିତି ଭାବେ ଭାରତ ଭଲ ପ୍ରଦର୍ଶନ କରିଥିଲା, ବୋଲିଂ କଥା କୁହନ୍ତୁ, ବ୍ୟାଟିଂ କଥା କୁହନ୍ତୁ କିମ୍ବା ଫିଲ୍ଡିଂ କଥା କୁହନ୍ତୁ, ତିନୋଟି ଯାକ କ୍ଷେତ୍ରରେ ଉନ୍ନତମାନର ପ୍ରଦର୍ଶନ କରିଥିଲା। ତେଣୁକରି ସମସ୍ତଙ୍କ ମନରେ ମଧ୍ୟ ରହିଛି ଆଜି ମଧ୍ୟ ଫାଇନାଲ ମ୍ୟାଚ୍ ଯେହେତୁ ନ୍ୟୁଜିଲାଣ୍ଡ ସହିତ ରହିଛି ଫାଇନାଲ ମ୍ୟାଚ୍, ସମସ୍ତଙ୍କର ଛାତି ଧଡ଼କନ ହେଉଛି ଭାରତୀୟ ହିସାବରେ ଯେ ଭାରତ ବିଜୟ ଲାଭ କରୁ। ପୁଣି ଥରେ।
ଆପଣ ଦେଖୁଥିଲେ ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଥିଲେ, କ୍ରିକେଟ ପ୍ରଶଂସକଙ୍କ ସହିତ କଥା ହେଉଥିଲେ ଏବଂ ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ଚାଲିଛି ଆଜି ଭାରତର ବିଜୟକୁ ନେଇ ସେ ଦୃଶ୍ୟ ସେ ଦେଖାଉଥିଲେ। ସାର୍, ଆପଣ ଜିତିବେ, ଆପଣ ବି ଶୁଣିଥିବେ ସମସ୍ତେ ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି ଏମାନଙ୍କ କଥା କହିଲେ। ଜଣେ ଏମିତି ପ୍ରଶଂସକ ଥିଲେ ଯେ ହେନରୀଙ୍କ କଥା କହିଲେ, ସିଏ ଆଜି 5ଟି ୱିକେଟ ନେବେ। ଥ୍ରେଟ୍ କି ନାହିଁ ସାର୍ ଆମ ପାଇଁ ସେ ଆଜି?
ନିଶ୍ଚିନ୍ତ ମ୍ୟାଟ୍ ହେନରୀ ଯଦି ସେ ଫିଟ୍ ରହନ୍ତି, ସେ ଅନଫିଟ୍ ଅଛି ବୋଲିକିରି ଜଣା ହେଉଛି, ଯଦି ସେ ଫିଟ୍ ରହନ୍ତି ନିଶ୍ଚିନ୍ତ ସେ ଗୋଟେ ବଡ଼ ତାଙ୍କର ଗୋଟେ ଭଲ ବୋଲର। ଆଉ ଭାରତ ବ୍ୟାଟିଂ ପାଇଁ ସିଏ ଆଉ ହେନରୀ, ମ୍ୟାଟ୍ ହେନରୀ ଆଉ ସାଣ୍ଟନର, ଏ ଦୁଇ ଜଣ ଆମ ପାଇଁ ଥ୍ରେଟ୍ ରହିବେ।
ସାଣ୍ଟନର, ହଁ ହଁ
ଆଉ ବାସ୍ କିଛି ଯେଉଁ ତାଙ୍କ କଥାରେ ମୁଁ ସହମତ ଯେ ହେନରୀକୁ ଆମକୁ ମଧ୍ୟ ଯଦି ସେ ଖେଳନ୍ତି ତାହେଲେ ଆମକୁ ତାଙ୍କୁ ସତର୍କତାର ସହ ଖେଳିବାକୁ ପଡ଼ିବ।
ହଁ ହଁ, ଓକେ, ମାନେ ହେନରୀ ଆମ ପାଇଁ ଏତେ ବଡ଼ ଥ୍ରେଟ୍। ଯେତେବେଳେ ସାଣ୍ଟନରକୁ ଆମେ ଖେଳିପାରିବା କି ନାହିଁ ସେଇଭଳି ନୁହେଁ, କାରଣ ଆମେ ସ୍ପିନ୍କୁ ଖେଳିବାରେ ମାହିର, ଆମେ ବହୁତ ଚମତ୍କାର ଖେଳୁ ସ୍ପିନ୍ ବୋଲିଂ।
ନାଇଁ, କିନ୍ତୁ ଏଜ୍ ଏ ସ୍ପିନର, ମୁଁ ନିଜେ ଲେଫ୍ଟ ଆର୍ମ ସ୍ପିନର, ସାଣ୍ଟନରଙ୍କର ବୋଲିଂ ଶୈଳୀ ଯେଉଁଟା ଅଛି, ମାନେ ଯେଉଁ ଲାଇନ୍ ଲେନ୍ଥ ଆଉ ଯେଉଁ ଭଳିଆ ଟ୍ରାଜେକ୍ଟରୀ ବୋଲିଂ କରୁଛନ୍ତି, it is really unplayable. ବହୁତ ସୁନ୍ଦର ବୋଲିଂ, ବହୁତ ବଢ଼ିଆ ବୋଲିଂ। ଏବଂ ଆଜ୍ ଏ ବ୍ୟାଟ୍ସମ୍ୟାନ୍, ମାନେ ଯଦି ଆମେ ଟିଭିରେ ଦେଖୁଛେ, ଲାଗିବ ଯେ ଏଇ ବଲ୍ଟି ରନ୍ କରି ହେଇଯିବ, ବଟ୍ ତାଙ୍କର ଲାଇନ୍ ଲେନ୍ଥ ଏତେ ସେ ବଢ଼ିଆରେ କଣ୍ଟେନ୍ କରୁଛନ୍ତି, ବ୍ୟାଟ୍ସମ୍ୟାନ୍କୁ ପୁରା ଟାଇଟ୍ ରଖୁଛନ୍ତି ଏବଂ ଆପଣ ଡେସ୍ପରେଟ୍ ହେବେ ମାରିବା ପାଇଁ। ତ ତାଙ୍କର ମାନେ ଯେଉଁ ସ୍ପେଲ୍ଟା ରହିବ, ସେଇଟା ଗୋଟେ ବହୁତ କ୍ରୁସିଆଲ୍ ରହିବ, କାହିଁକିନା ସେଇଥିରେ ଯଦି କୌଣସି ବ୍ୟାଟ୍ସମ୍ୟାନ୍ ଟିକେ ସର୍ଟସ୍ ଖେଳିବାକୁ ଯାଉଛନ୍ତି, ରନ୍ ରୋଟେଟ୍ କରିବାକୁ ବି ଚାହୁଁଛନ୍ତି, ସାଣ୍ଟନରଙ୍କ ବୋଲିଂ ବହୁତ ଟାଇଟ୍ ଅଛି।
ଓକେ,
ଆପଣ ଟୋଟାଲ୍ 10 ଓଭର ଦେଖିବେ, ବହୁତ ଲାଇନ୍ ଲେନ୍ଥ ଇଏ ରଖୁଛନ୍ତି। ଆଉ ତାଙ୍କର ଆକର୍ଡ଼ିଂ ଟୁ the field, ଧରନ୍ତୁ ଅନ୍ ସାଇଡ଼୍ରେ ଯଦି ବି ଫିଲ୍ଡ ସେଟ୍ କରୁଛନ୍ତି, ସେଇଭଳି ବୋଲିଂ କରୁଛନ୍ତି, କିମ୍ବା ଅଫ୍ ସାଇଡ଼୍ରେ ମ୍ୟାକ୍ସିମମ୍ ଯଦି ଫିଲ୍ଡ ସେଟ୍ କରୁଛନ୍ତି, ତାହେଲେ ସେଇଭଳି ବ୍ୟାଟ୍ସମ୍ୟାନ୍କୁ କଣ୍ଟେନ୍ କରୁଛନ୍ତି। ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। କିନ୍ତୁ ଓଭରଅଲ୍ ଯଦି ଦେଖିବେ, ତାହେଲେ ବଲରଙ୍କୁ ଆମର ବ୍ୟାଟିଂ ଷ୍ଟ୍ରେନ୍ଥ ଯାହା ଅଛି, ମୋତେ ଲାଗୁଛି ନ୍ୟୁଜିଲାଣ୍ଡର ବୋଲିଂ ଷ୍ଟ୍ରେନ୍ଥକୁ ଆରାମସେ ଡୋମିନେଟ୍ କରିପାରିବ। ଆଇଦର ପ୍ରଥମେ ବ୍ୟାଟିଂ କରନ୍ତୁ ଅର୍ ଚେସ୍ କରନ୍ତୁ, କାହିଁକିନା ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି ଏବଂ କିଛି ଜଣ ପ୍ଲେୟାର ଯେଉଁମାନେ ଏଇ ଚାମ୍ପିୟନ୍ସ ଟ୍ରଫିରେ ରନ୍ କରିନାହାନ୍ତି, ସେ ଯିଏ ଆପଣଙ୍କ ରୋହିତ ଶର୍ମାଙ୍କ କଥା ବି ଆପଣ କହିପାରନ୍ତି।
ଓକେ,
କିନ୍ତୁ ଯେଉଁ ଜାଗାରେ ଲାଗୁଛି ସେମାନେ ବି କରିନାହାନ୍ତି, ସେମାନେ ବି ଚାହୁଁଥିବେ ଆଜି ଆମେ ରନ୍ କରିବୁ। ଆଉ ଯେଉଁମାନେ ଅଲରେଡ଼ି ଫର୍ମରେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ରନ୍ କରିବୁ।
କରିବୁ।
ସୋ ଗୋଟେ ରନ୍ କରିବାର ମାନେ ଭଲ ସିଙ୍ଗଲ ହ୍ୟାଣ୍ଡେଡ଼ ଜିତେଇବାର, କିନ୍ତୁ ଏଇଆ ନୁହଁ ଯେ ମୁଁ ରନ୍ କରିବି ବୋଲି ଗେମ୍ଟାକୁ ସ୍ଲୋ କରିବି, ଏଇଆ ନୁହଁ। ଯେମିତି ଆମର ୱାନ୍ ଡେରେ ଯେଉଁ ଶୈଳୀରେ ଆମେ ଖେଳୁଛେ ସେଇଭଳିଆ, କିନ୍ତୁ ରନ୍ ଗତି ସବୁବେଳେ ଚାଲିଥିବ। ଯେମିତି ବିରାଟ କୋହଲିଙ୍କର ସିଙ୍ଗଲ ରୋଟେସନ୍ ଚାଲିଛି।
ଚାଲିଛି, ବିଲକୁଲ।
ଆପଣ ଦେଖନ୍ତୁ, ସେ ଯେଉଁ ଲାଷ୍ଟ ଇନିଂସରେ ଯେତିକି ସିଙ୍ଗଲ ନେଇଛନ୍ତି, that is a inspiration for all youngsters. ମାନେ ଖାଲି ଚୌକା ଛକାରେ କ୍ରିକେଟ ନାହିଁ, ଆପଣ ୱାନ୍ସ ଆଣ୍ଡ ଟୁଜ୍ ଯେଉଁଟା ଏକ ଦୁଇ ବି ନେଇକି ଆପଣଙ୍କର ସ୍କୋର ବିଲ୍ଟଅପ୍ କରିପାରିବେ।
ଓକେ।
ତ ସେଇଟା ବିରାଟ କୋହଲିଙ୍କର ଯେଉଁଟା ମାନେ ଦେଖେଇଲା, ମାନେ ଯେଉଁ ଇନିଂସଟା ସେ ଦେଖେଇଛନ୍ତି, ସେଇଟା ବହୁତ ସୁନ୍ଦର ଲାଗିଲା ଯେ ଶିଖିବାର ଅଛି ଯେ ଆପଣ ରୋଟେଟ୍ କରୁଛନ୍ତି ଯଦି ଅଦର ସାଇଡ଼୍ ବ୍ୟାଟ୍ସମ୍ୟାନ୍ ବି ରନ୍ କରୁଛି।
ଯେହେତୁ ଆପଣ ଜଣେ ଲେଫ୍ଟ ଆର୍ମ ସ୍ପିନର, ଆମ ପାଖରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ରହିଛନ୍ତି, କେବଳ ରାଇଟ୍ ଆର୍ମ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି, କିନ୍ତୁ ନ୍ୟୁଜିଲାଣ୍ଡର ଲେଫ୍ଟି ବ୍ୟାଟ୍ସମ୍ୟାନ୍ ବହୁତ ଅଛନ୍ତି।
ନାଇଁ, ଦେଖନ୍ତୁ, ୱିକେଟ୍ରେ ଯେଉଁ ହେଉଛି, ଯଦି ଆପଣଙ୍କର ଟର୍ନ କଲା ତାହେଲେ ତାଙ୍କୁ ଅଫ୍ ସ୍ପିନ୍ ହେବ ଲେଫ୍ଟି ବ୍ୟାଟ୍ସମ୍ୟାନ୍କୁ, because orthodox left arm spinner ଯେଉଁମାନେ ଜେନେରାଲି ଥାଆନ୍ତି।
okay.
କିନ୍ତୁ ଏଇ ଜାଗାରେ କ'ଣ ହେଉଛି, ୱିକେଟ୍ ପ୍ରାୟ ବଲ୍ ଦେଖନ୍ତୁ, ବଲ୍ର କଣ୍ଡିସନ୍ ଯାହା ରହୁଛି ପୁରା ନୂଆ ରହୁଛି ଏବଂ ଟର୍ନ କରିବା ଟିକେ କଷ୍ଟସାଧ୍ୟ ରହୁଛି। ମେନ୍ ଜିନିଷ ହେଉଛି ଆପଣ ସାଣ୍ଟନରଙ୍କ ବୋଲିଂ ଦେଖିଲେ ଜାଣିପାରିବେ, ଖାଲି କଣ୍ଟେନ୍ କରିବା କଥା, ସିଏ ଟର୍ନ ପାଇଁ ବି ଯାଉନାହାନ୍ତି ଏବଂ ଯେଉଁ ଲାଇନ୍ ଲେନ୍ଥରେ ଯେଉଁ ପୁରା ବ୍ୟାଟ୍ସମ୍ୟାନ୍କୁ ବାନ୍ଧିକି ରଖୁଛନ୍ତି।
ବିଲକୁଲ।
ସେମିତି ଅକ୍ଷର ପଟେଲ ହୁଅନ୍ତୁ, ଜାଡେଜା ହୁଅନ୍ତୁ, ଏମାନେ ଚେଷ୍ଟା କରିବେ ଯେ କେମିତି ଆମେ କଣ୍ଟେନ୍ କରିବୁ, because ଏଇଠି ଡେସ୍ପରେସନ୍ରେ ହିଁ ଗେମ୍ ଚେଞ୍ଜ ହେବ, ଆଉ କିଛି ନାହିଁ।
ବିଲକୁଲ।
ମାନେ ଗୋଟେ ବ୍ୟାଟ୍ସମ୍ୟାନ୍, ଏତେ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ସବୁ, ୱିଲିୟମସନ୍କୁ ଆପଣ କେମିତି ଆଉଟ୍ କରିବେ? ଆଉଟ୍ କରିବାର ତ ଷ୍ଟ୍ରାଟେଜି ଛାଡ଼ିବା କଥା, ତାଙ୍କୁ କଣ୍ଟେନ୍ କଲେ ସେ ୱିକେଟ୍ ଦେବେ। ରଚିନ୍ଦରଙ୍କୁ କେମିତି ଆଉଟ୍ କରିବେ? ସେ ଟପ୍ ଅର୍ଡ଼ରରେ ଆସୁଛନ୍ତି, ସୁନ୍ଦର ଖୋଲା ସଟ୍ ଖେଳି ଯାଉଛନ୍ତି। ସେ ତାଙ୍କୁ ଯଦି ସେଇ ସଟ୍ ଗୁଡ଼ା ରେଷ୍ଟ୍ରିକ୍ଟ କରିବେ, ସେଇଟା ହିଁ ବୋଲରର ମେନ୍ ଡ୍ୟୁଟି ଯେ କେମିତି ମୁଁ ବ୍ୟାଟ୍ସମ୍ୟାନ୍ଟାକୁ ରନ୍ ଦେବିନି, ଆଉ ଅଟୋମେଟିକାଲି ସେ କେଉଁଠି ନା କେଉଁଠି ଭୁଲ କରିବ, rotate.
ବିଲକୁଲ। ହଁ।
Virat Kohli same situation. So ଯେଉଁମାନେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ହେଉଛି ବାନ୍ଧିକି ରଖିବାଟା। ୱିକେଟ୍ ବ୍ୟାଟ୍ସମ୍ୟାନ୍ ଭୁଲ କରୁ, ଆପଣ ଚେଷ୍ଟା କରିକି ଯଦି ୱିକେଟ୍ ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ରନ୍ ହେଇଯିବ ଆଉ ଷ୍ଟ୍ରାଟେଜି ବି ଭୁଲ ହେଇଯାଏ। କିନ୍ତୁ
ସାର୍, ଆମେ ଯେତେବେଳେ ପୁରା ଇଣ୍ଡିଆନ୍ ବ୍ୟାଟିଂ କଥା କହୁଛେ, ଏବେ ଟପ୍ ଅର୍ଡରକୁ ବେଶୀ ଆଲୋଚନା କରିଦେଉଛେ। କେଏଲ ରାହୁଲ ଗୋଟେ ବଢ଼ିଆ ବ୍ୟାଟ୍ସମ୍ୟାନ୍, ଯାହାକୁ ନେଇକି ଆମେ ଟିକେ କମ୍ ଚର୍ଚ୍ଚା କରୁଛେ, ସେ କିନ୍ତୁ ବଢ଼ିଆ ଖେଳୁଛନ୍ତି।
ଦେଖନ୍ତୁ, କେଏଲ ରାହୁଲ ଭାରତୀୟ ବ୍ୟାଟିଂର ଡେପ୍ଥଟାକୁ ମାନେ ବଢ଼େଇ ଦେଇଛନ୍ତି। ମିଷ୍ଟର ଡିପେଣ୍ଡେବଲ୍ ତାଙ୍କୁ କୁହାଯାଇପାରେ। ଦେଖନ୍ତୁ, ସେ ଅଷ୍ଟ୍ରେଲିଆରେ ସେଞ୍ଚୁରୀ କରିଥିଲେ ଓପନିଂ କରିକିରି ଟେଷ୍ଟ ମ୍ୟାଚ୍ରେ। ତାପରେ ଆସିଲେ ଏତେ ଫ୍ଲେକ୍ସିବଲ୍, ମୋତେ ଯେଉଁଠି ବ୍ୟାଟିଂ ଦିଅ ମୁଁ ପ୍ରସ୍ତୁତ ଅଛି ଟିମ୍ ପାଇଁ କରିବା ପାଇଁ।
ବିଲକୁଲ।
ଯେଉଁ ଟିକେ ଆଗରୁ ଆମେ କଥା ହେଉଥିଲେ ଟିମ୍ ବଣ୍ଡିଂ, ଟିମ୍ ଗୋଟେ ଟିମ୍ ଗେମ୍ରେ ତାଙ୍କର ରୋଲ୍ଟା ବଢ଼ିଯାଇଛି।
ବିଲକୁଲ।
କାରଣ ଦେଖନ୍ତୁ, ସିଏ ନର୍ମାଲି ତାଙ୍କ ଉପରେ କିଏ ମାନେ ଆସୁଛନ୍ତି ଅକ୍ଷର ପଟେଲ ବ୍ୟାଟିଂ କରିବା ପାଇଁ, ନମ୍ବର 6ରେ ସେ ବ୍ୟାଟିଂ କରୁଛନ୍ତି, ଯେଉଁଟାକି ଆମର ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଜିତିବାରେ ବହୁତ ବେନିଫିଟ୍ ହେଇଥିଲା ବା ସହାୟକ ହୋଇଥିଲା। ସିଏ ପଛରେ ବ୍ୟାଟିଂ କଲାବେଳକୁ ଗୋଟେ ଆମର ବ୍ୟାଟ୍ସମ୍ୟାନ୍, ଗୋଟେ କମ୍ପ୍ଲିଟ୍ ପିଓର ବ୍ୟାଟ୍ସମ୍ୟାନ୍ ଅଛି ଯିଏକି ପଛରେ ଡିପେଣ୍ଡେବଲ୍, ଯେଉଁଥିପାଇଁ କି ଦେଖନ୍ତୁ ଭବିଷ୍ୟତର ଟେଷ୍ଟ ଅଧିନାୟକ ନିଶ୍ଚିତ ଭାବରେ ରିଷଭ ପନ୍ତ ହେବେ। ତାଙ୍କ ଭଳି ଜଣେ ପ୍ଲେୟାର ବାହାରେ ରହିଛନ୍ତି, 11ରେ ଆସିପାରୁନାହାନ୍ତି।
ବସିଛି, ହଁ ହଁ,
ଏଇଟା ହିଁ ଆମକୁ ଦର୍ଶାଉଛି ଆମ ଟିମ୍ର ବାଲାନ୍ସ କେତେ ଅଛି, ଟିମ୍ର ଷ୍ଟ୍ରେଙ୍ଗଥ କେତେ ଅଛି।
ଷ୍ଟ୍ରେନ୍ଥ,
ତ ଅଟୋମେଟିକ୍ ଚଏସ୍ ହେବା କଥା। ଆଉ ତାଙ୍କର ସିଏ ବି ତାଙ୍କ ରୋଲ୍ ଦେଖନ୍ତୁ, ବାହାରେ ରହିକିରି ବି ବହୁତ ଲୋକ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ସିଏ ବହୁତ ବଢ଼ିଆରେ ଟିମ୍କୁ ନେଉଛନ୍ତି।
ହଁ ହଁ, ବିଲକୁଲ।
ତ ଏଇଟା ହିଁ କେଏଲ ରାହୁଲଙ୍କର ସ୍ୱତନ୍ତ୍ରତା। ଆଉ ଯେଉଁ ଟିମ୍ର ଗେମ୍ ପ୍ଲାନ୍କୁ କେଏଲ ରାହୁଲ ଜଣେ ଆଉ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ଏଇଟା ଦଳର ବାଲାନ୍ସକୁ ବଢ଼େଇ ଦେଉଛନ୍ତି।
ମାନେ ବିଲକୁଲ ସାର୍, ଦଳ ସେତେବେଳେ ସନ୍ତୁଳିତ ହୋଇଥାଏ, ବାଲାନ୍ସ ଟିମ୍ ହେଇଯାଏ, ଯୋଉ ପ୍ଲେୟାରଙ୍କୁ ଟିମ୍ ଯୋଉଠି ଚାହିଁବ ଖେଳିବା ପାଇଁ, ଯୋଉ ପୋଜିସନରେ ଚାହିଁବ ଖେଳିବା ପାଇଁ, ଯଦି ସେ ଠିକ୍ ଖେଳିଗଲେ ତାହେଲେ ଟିମ୍ ବଢ଼ିଆ ବାଲାନ୍ସରେ ରହିବ ଏବଂ ଟିମ୍ ବିଜୟ ଲାଭ କରିବ। ସେ ଚର୍ଚ୍ଚା ଭିତରେ ଗୋଟେ କଥା ତ ଆସୁଛି ଏୟା ଯେ ଭାରତ ହିଁ ଚାମ୍ପିୟନ ହେବ। ଭାରତୀୟ ଦଳର ପ୍ରତିଟି ଖେଳାଳି, ଆପଣ ଯେତେ ଗୁଡ଼ିଏ ମ୍ୟାଚ୍ ଦେଖିଛନ୍ତି ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ, ସବୁ ପ୍ଲେୟାରଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିଛି। ଯଦି କିଏ ଉପରୁ ଫେଲ୍ କରୁଛି, ମିଡିଲ୍ ଅର୍ଡର ଏଣ୍ଡ ଯେଉଁମାନେ ଟେଲ୍ ଏଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ମଧ୍ୟ କିଛି କମାଲ କରିଦେଉଛନ୍ତି। ଏବଂ ପ୍ରତିଟି ବୋଲରକୁ ଆପଣ ଦେଖନ୍ତୁ, କେଉଁ ମ୍ୟାଚ୍ରେ କିଏ ନା କିଏ ଚାଲି ଯାଉଛି, କାହାର ବଲ୍ ବହୁତ ବଢ଼ିଆ ପଡ଼ୁଛି ଯେ ୱିକେଟ୍ ବାହାରି ଯାଉଛି। ଆଜି ମ୍ୟାଚ୍ରେ ମଧ୍ୟ ସେଇଭଳି ଭାବେ ହେବ, କାରଣ ଭାରତୀୟ ଦଳ ସବୁ ମ୍ୟାଚ୍ ଜିତି ଚାପମୁକ୍ତ ରହିଛି।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ବହୁତ ଚମତ୍କାର ଖେଳିକି ଫାଇନାଲରେ ପହଞ୍ଚି ସାରିଛି। 2ଟାରେ ଦୁବାଇରେ ଟସ୍ ରହିଛି ଏବଂ 2:30ରେ ମ୍ୟାଚ୍ ଆରମ୍ଭ। ଏ ସ୍ପେଶାଲ ବୁଲେଟିନ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଏଉଠୁ କଥାଟା ଆରମ୍ଭ କରିବା। ସାର୍, ପ୍ରଥମେ ଆପଣ କୁହନ୍ତୁ, ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି କେତେ?
ଦେଖନ୍ତୁ, ଏଇ ଯେଉଁ ୱିକେଟ୍, ଏଥିରେ ଯଦି 280 ରନ୍, ଆମେ ଯଦି ଭଲ ବ୍ୟାଟିଂ କରୁଛେ ତ 300 ହେଇପାରେ, କିନ୍ତୁ 280 ରନ୍ ଗୋଟେ ମାନେ କମ୍ଫର୍ଟେବଲ୍ ଜୋନ୍ରେ ଭାରତ ରହିବ। ଯଦି ଫାଷ୍ଟ ବ୍ୟାଟିଂ କରି 280 ବା ତାର ଉର୍ଦ୍ଧ୍ୱ ରନ୍ କରୁଛି, ତାହେଲେ ଆମେ ମ୍ୟାଚ୍ ଜିତିପାରିବା। ତ ମୁଁ ଭାବୁଛି ଯଦି ଭାରତ 280ରୁ ଉର୍ଦ୍ଧ୍ୱ ରନ୍ କରୁଛି, ନିଶ୍ଚିନ୍ତ ମ୍ୟାଚ୍ରେ ବିଜୟ ହେଇପାରିବ।
ଓକେ, ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କଲା ତ କେତେ ରଖିବା?
ଯଦି ଆମେ ଚେସ୍ କରୁଛେ 250, 230, 240ରୁ 230 ଭିତରେ, 230 40 ଆରି ଭିତରେ ଆମକୁ ଅଟକେଇବାକୁ ପଡ଼ିବ, ତାହେଲେ ଆମେ କମ୍ଫର୍ଟେବଲି ମ୍ୟାଚ୍ଟାକୁ ଚେସ୍ କରିପାରିବା।
ଓକେ, ଜିତୁ ଭାଇ, ଆପଣଙ୍କର?
ନ୍ୟାଚୁରାଲି ସେ ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି ତ ବଡ଼ ସ୍କୋର ଗୋଟେ କରିବାକୁ ପଡ଼ିବ। ମୁଁ ଯେମିତି କହୁଥିଲି ଯେ ବଡ଼ ସ୍କୋର କରି କମ୍ଫର୍ଟେବଲି ବସନ୍ତୁ ଏବଂ ଆରାମସେ ବୋଲରମାନେ ବି ଟିକେ ଏକ୍ସପେରିମେଣ୍ଟ କରିପାରିବେ, ଚାନ୍ସେସ୍ ରହିବ କିଛିଟା ୱିକେଟ୍ ଟେକିଂ ବୋଲିଂ କରିବା ପାଇଁ ରାଦର ଦେନ୍ ରନ୍ ଚେକିଂ ବୋଲିଂରେ। ତ ସେଇଥିଲାଗି 300 ପାଖାପାଖି ଗୋଟେ ଟୋଟାଲ୍ ଯଦି ହେଉଛି, ପ୍ରଥମେ ଯଦି ବ୍ୟାଟିଂ କରୁଛେ ତାହେଲେ କମ୍ଫର୍ଟେବୁଲ୍। ଆଉ ସେଇ 250 ଭିତରେ ଯଦି ରଖୁଛେ, ତାହେଲେ ପ୍ରଥମେ ଯଦି ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି ତାହେଲେ ରେଷ୍ଟ୍ରିକ୍ଟ କଲେ ଆମେ ଚେଜ୍ କରିଦେଇପାରିବା। କିନ୍ତୁ କଥା ହେଉଛି କ'ଣ କି ବୋଲିଂ ଆମର ଯେହେତୁ ଟିକେ ବେଟର୍ ଲାଗୁଛି, ବୋଲରମାନଙ୍କର ଦବଦବା ବି ରହୁଛି, ତ ମୁଁ ଭାବୁଛି ଯେ ଯଦି ସେକେଣ୍ଡ ବ୍ୟାଟିଂ ନ୍ୟୁଜିଲାଣ୍ଡ କରେ ତାହେଲେ ତାଙ୍କର ବହୁତ ଚାନ୍ସ ଅଛି ମାନେ ହାରିଯିବାର, କାହିଁକି ନା ଆମର ବୋଲରମାନଙ୍କୁ ଆଟାକ୍ କରିକି ରନ୍ କରିବା ଏବଂ ଚେଜ୍ କରିବା ଯଦି ଗୋଟେ 300 ପାଖାପାଖି ରନ୍ସ ହେଇଯାଉଥିବ ତାହେଲେ ବହୁତ କଷ୍ଟସାଧ୍ୟ ହେବ। ତ ସେଥିଲାଗି ଆମେ ଯଦି ବି ଫାର୍ଷ୍ଟ ବ୍ୟାଟିଂ ନେଉଛେ ତାହେଲେ ଗୋଟେ 300 ଆରାଉଣ୍ଡ ରନ୍ସ ହେବା ଦରକାର। ଆଉ ଯଦି ଭିତରେ ତାଙ୍କୁ ରଖିବାକୁ ପଡ଼ିବ।
ଯଦି ସିଏ କରୁଛନ୍ତି 250 ଭିତରେ ତାଙ୍କୁ ରଖିଦେବା ଦରକାର। ଏନି ଚେଞ୍ଜ ଟିମ୍ 11ରେ?
ନାଇଁ, ମୋତେ ତ ଲାଗୁନି। ଏଇ ସୁନ୍ଦର 11 ଅଛି, ଅଲରେଡ଼ି ୱିନିଂ 11 ଆକୁ କହୁଛେ ଆମେ, ସବୁ ମ୍ୟାଚ୍ ଜିତିକି ଆସିଛନ୍ତି, କମ୍ବିନେସନ୍ ଭଲ ଅଛି। ତ ମୋତେ ଲାଗୁନି କିଛି ଚେଞ୍ଜେସ୍ କରିବା ପାଇଁ, because New Zealand ଦଳ ବି ଭଲ, ତାଙ୍କର କନସିଷ୍ଟାନ୍ସି ଅଛି, ପରଫର୍ମାନ୍ସ କରି ଆସିଛନ୍ତି। ଭାରତୀୟ ଦଳରେ କମ୍ବିନେସନ୍ଟା ସବୁଠୁ ବଡ଼ ଜିନିଷ, କାହିଁକିନା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବି ଅନ୍ the field କ'ଣ କେମିତି କମ୍ବିନେସନ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବଜାୟ ରହି ଆସିଛି। ସୋ ସେଇ କମ୍ବିନେସନ୍ ହିଁ ରହିବ।
ଓକେ ସାର୍, ଜିତୁ ଭାଇ ଯେଭଳି କହିଲେ ସୁନ୍ଦର ଟିମ୍ ଅଛି, ସୁନ୍ଦରଙ୍କର କୌଣସି ଆବଶ୍ୟକତା ନାହିଁ, ନୋ ଚେଞ୍ଜ।
ନା, ଦେଖନ୍ତୁ, ବିଜୟର ଧାରାରେ ଭାରତ ଅଛି। ସବୁ ବିଜୟର ଧାରାକୁ ଆମେ ଅପରିବର୍ତ୍ତିତ ରଖିବାକୁ ହେଲେ ଆମର ପ୍ଲେଇଂ 11 ମଧ୍ୟ ଭଲ ସେଇ ସେମ୍ ରହିବା ଦରକାର, ଅପରିବର୍ତ୍ତିତ ଏକାଦଶ। ଆଉ ଭାରତ ଯେଉଁଭଳି ଭାବରେ ପ୍ରତ୍ୟେକ ପ୍ଲେୟାର ତାଙ୍କର ଦାୟିତ୍ୱ ନିଭେଇ ଆସିଛନ୍ତି ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ, ଆଜି ଆଉ ଗୋଟେ ମ୍ୟାଚ୍ ଭଳି ଖେଳିବା ଦରକାର। ଚାପରୁ ମୁକୁଳିକିରି ନର୍ମାଲ କ୍ରିକେଟ ଯଦି ଭାରତ ଖେଳୁଛି, ଭାରତ ଏଥିରେ ଆଜି ମ୍ୟାଚ୍ରେ ଜିତିବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
ଓକେ, କିଛି ଚେଞ୍ଜ ବି ଆବଶ୍ୟକତା ନାହିଁ ଏବଂ ଯଦି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଯେମିତି ଖେଳି ଆସିଛି, ଆଜିର ମ୍ୟାଚ୍ ମଧ୍ୟ ସେଇଭଳି ଢଙ୍ଗରେ ଖେଳିବ ଏବଂ ସେଇଭଳି ଢଙ୍ଗରେ ଆଗକୁ ବଢ଼ିବ। ଆଲୋଚନାର ଶେଷ ପର୍ଯ୍ୟାୟରେ ଅନ୍ୟ ଯେଉଁମାନେ ରହିଲେ ସମସ୍ତଙ୍କୁ ଆଜି ପଚାରିଦେବା ଯେ କେତେ ସ୍କୋର ରହିବ, କିଏ ପ୍ରଥମେ ବ୍ୟାଟିଂ କଲେ କେତେ ସ୍କୋର ରହିବ, ଯଦି ଟିମ୍ ଇଣ୍ଡିଆ ଦ୍ୱିତୀୟରେ ବ୍ୟାଟିଂ କରୁଛି ତାହେଲେ ନ୍ୟୁଜିଲାଣ୍ଡକୁ କେତେରେ ରଖିପାରିବ ଟିମ୍ ଇଣ୍ଡିଆ। କିନ୍ତୁ ଏ ପ୍ରଶ୍ନ ପୂର୍ବରୁ ପ୍ରଥମେ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଶୁଣିନେବା, ତାପରେ କ୍ରିକେଟ ଆଲୋଚନାକୁ ଫେରିବା। ବର୍ତ୍ତମାନ କି ଗୀତ ଯିବା?
ए वतन मेरे वतन।
ଓ ପ୍ଲିଜ।
Hello hello. ऐ वतन आबाद रहे तू, आबाद रहे तू।
ऐ वतन वतन मेरे आबाद रहे तू,
ऐ वतन वतन मेरे आबाद रहे तू,
मैं जहाँ रहूँ जहाँ मेरे याद रहे तू,
मैं जहाँ रहूँ जहाँ मैं याद रहे तू।
ऐ वतन
मेरे वतन, ऐ वतन मेरे वतन।
तू ही मेरी मंजिल है पहचान तुझी से,
तू ही मेरी मंजिल है पहचान तुझी से,
पहुँचूं मैं जहाँ भी मेरी बुनियाद रहे तू, पहुँचूं मैं जहाँ भी मेरी बुनियाद रहे तू।
ऐ वतन मेरे वतन, वतन मेरे वतन, ऐ वतन वतन मेरे आबाद रहे तू,
मैं जहाँ रहूँ जहाँ
में याद रहे तू, ऐ वतन मेरे वतन, ऐ वतन मेरे वतन।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବଂ ଏ ଗୀତ ସହିତ ଗୋଟିଏ କଥା ଆମେ ଏହା କହିବାକୁ ଚାହିଁବୁ ଯେ ଯେଉଁଭଳି ଢଙ୍ଗରେ ଏ ଗୀତ ପରିବେଷଣ କରାଯାଇଛି, ଆଜି ଟ୍ରଫି ଜିତି ସେଇଟାକୁ ଆହୁରି ଅଧିକ କରିବେ ଭାରତୀୟ ଦଳ, ସେ ଆଶା ତାଙ୍କ ପାଖରେ ରହିଛି। ଶେଷରେ ଗୋଟିଏ କଥା ସମସ୍ତଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯଦି ପ୍ରଥମେ ଏ ପ୍ରଶ୍ନ ରହିବ ସମସ୍ତଙ୍କୁ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି, ପ୍ରଥମେ ବ୍ୟାଟିଂ କରୁଛି, କେତେ ସ୍କୋର କଲେ ଆମକୁ ଇଜି ହେବ? ପ୍ରଥମେ କୁହ, କେତେ ସ୍କୋର କଲେ ଟିମ୍ ଇଣ୍ଡିଆ ଇଜି ହେବ?
ଯଦି ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରୁଛି ତ 280।
280 ଇଜି ହେବ ଜିତିବା ପାଇଁ।
300 ଉପରକୁ କରିବା।
300 କରିବା କଥା ଉପରକୁ।
According to Dubai pitches 270 to 80 କରିବାଟା ଗୋଟେ ଭଲ ସ୍କୋର ହେଇପାରିବ ଇଣ୍ଡିଆ ପାଇଁକି।
ଓକେ, କେତେ?
280 to 300, because ଯେତେ ଆମେ ଅଧିକ ସ୍କୋର କରିବା ଆମ ପାଇଁ ଭଲ। ଆଉ ନ୍ୟୁଜିଲାଣ୍ଡ ଟିମ୍ ସେମିତିରେ ବି 20ରୁ 30 ରନ୍ ତାଙ୍କ ଫିଲ୍ଡିଂରେ ହିଁ ଅଟକେଇବେ, ତ ଆମକୁ ଯେତେ ଅଧିକରୁ ଅଧିକ ରନ୍ କରିବାକୁ ପଡ଼ିବ।
ଓକେ, କେତେ?
ଦୁବାଇ ପିଚ୍ ହିସାବରେ 280।
280।
300।
300। ତମର କେତେ?
ମୋର
ହଁ, 300। ଓକେ, ହଉ। 100।
280 ଉପରକୁ ୱିନିଂ ସ୍କୋର।
ଓକେ।
300 ଉପରକୁ।
300 ଉପରକୁ।
300।
300।
260 to 280.
280, okay.
Pressure ପାଇଁ 300।
ଓକେ, ମାନେ ଫାଷ୍ଟ ବ୍ୟାଟିଂ।
ଫାଷ୍ଟ ବ୍ୟାଟିଂ ଯଦି କଲା।
ହଁ, 300। ଓକେ, ତମେ କେତେ କହିବ? ବିରାଟ ଫ୍ୟାନ୍? 300, ବିରାଟ ସେଞ୍ଚୁରୀ ସହିତ। ଓକେ।
300।
300।
260 to 280 will be good score.
280, okay.
280 to 300.
Okay.
260 plus.
260 plus, okay.
280 plus.
280 plus.
270 to 290 good score ରହିବ।
270 to 290, okay.
280 plus.
280 plus.
270 plus.
270 plus.
300 touch होना चाहिए।
300 टच होना चाहिए, ओके।
300 अबव तो जाना ही पड़ेगा।
300 एबव जाना पड़ेगा, ठीक है।
270 plus comfortable.
हाँ।
ସେଫ୍ ସାଇଡ୍ ପାଇଁ 300 ପ୍ଲସ୍ ହିଁ ବେଟର ରହିବ।
ଓକେ, ସେଇ ଯାହା କଥା ହଉଥିଲା ଯେ 280ରୁ 300, ପ୍ରାୟ ସମସ୍ତେ ସେଇ ପାଖାପାଖି କହିଛନ୍ତି। 280 ଗୋଟେ ଗୁଡ୍ ସ୍କୋର ରହିବ ଟିମ୍ ଇଣ୍ଡିଆ ପାଇଁ ଯଦି ପ୍ରଥମେ ବ୍ୟାଟିଂ କରୁଛି। ଯଦି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ କେତେ ଭିତରେ ରଖିବା ଦରକାର? ଜଲ୍ଦି ଜଲ୍ଦି କହିଦିଅ।
200 ଭିତରେ।
200 ଭିତରେ।
250 କି 40।
ଓକେ।
230।
230 ଭିତରେ।
260 ଭିତରେ।
260 ଭିତରେ।
260 70 ଭିତରେ।
ଓକେ, ତମର ତ 100 ଆଉ ସବୁଥିରେ ଆଉ। ହଁ।
260 ଭିତରେ।
260।
250 ଭିତରେ।
250 ଭିତରେ।
280 ଭିତରେ।
250 ଭିତରେ। ଓକେ।
240.
240.
250.
250.
250.
250। ସେଇ 240 250 ଯଦି ହବ, ତାହେଲେ ଇଜି ହବ ଆମକୁ ମ୍ୟାଚ୍ ଜିତିବା ପାଇଁ। ବରଗଡ଼ ଆସନ୍ତୁ ଟିକେ ଯିବା, ବ୍ୟୋମକେଶ କର ରହିଛନ୍ତି ବରିଷ୍ଠ ସହଯୋଗୀ, ସେଠି କ୍ରିକେଟ ପ୍ରଶଂସକଙ୍କ ସହିତ ରହିଛନ୍ତି, ଶୁଣିନେବା, ତାପରେ ୱାଇଣ୍ଡ ଅପ୍ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ରହିଛୁ କ୍ରିଷ୍ଣା ବିକାଶ ପ୍ଲେ ଗ୍ରାଉଣ୍ଡରେ। ଆପଣ ଦେଖିପାରୁଥିବେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଏଇ ଯୋଉ ଉତ୍ସାହ କ'ଣ ରହିଛି, କ'ଣ କହିବେ? ଦୁବାଇ ମାଟିରେ ଯଦି କହିବା ତାହେଲେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡକୁ ନେଇକରି ଯୋଉ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ପୂର୍ବରୁ ସେଇ ମାଟିରେ, ସେଇ ଦୁବାଇ ମାଟିରେ ଇଣ୍ଡିଆ ଏବଂ ପାକିସ୍ତାନକୁ ଯେତେବେଳେ ଦେଖିଛନ୍ତି ଆପଣ ଖେଳ, ଇଣ୍ଡିଆ ପାକିସ୍ତାନକୁ ଧୂଳି ଚଟେଇ ସାରିଛି।
देखिए, जो मैच हो रहा है हमारा, जिस स्टेडियम, जिस फील्ड मैच होने वाला है, वहाँ इंडिया ऑलरेडी एक बार पाकिस्तान को हरा चुका है। बट न्यूजीलैंड जो टीम है वो पाकिस्तान की तरह तो नहीं है, वो एक टफ टीम है। तो ये कंपटीशन जो होने वाला है टफ होने वाला है।
All the best, India team जीतेगा, क्योंकि इंडिया में भी टफ कंपटीशन है और आज तक वर्ल्ड कप में इंडिया ने ही बेस्ट खेला है और वर्ल्ड में इंडिया ही बेस्ट खेलेगा। All the best India.
ଆପଣ କ'ଣ କହିବେ?
यही बोलूँगी कि हम सब इंडिया के सपोर्ट पे हैं और बस ऑल the best India, अच्छे से खेलना एंड हमें पूरी उम्मीद है।
ଆପଣଙ୍କ ମଧ୍ୟରୁ କିଏ କ'ଣ କହିବା ଲାଗି ଚାହୁଁଛନ୍ତି? ଇଣ୍ଡିଆ ଆଜି ଯୋଉ ଭଳିଆ ଭାବରେ ମ୍ୟାଚ୍ କୁ ଓହ୍ଲେଇଛି, ଆପଣ କ'ଣ କହିବେ ଇଣ୍ଡିଆ?
ଇଣ୍ଡିଆରେ ଭଲ ପ୍ଲେୟର୍ସ ଅଛନ୍ତି, ସେମାନେ ଭଲ ଖେଳିପାରିବେ। ହାଲାକି ନ୍ୟୁଜିଲାଣ୍ଡ ଗୋଟେ ଭଲ କମ୍ପିଟିସନ୍, ବଟ୍ ଷ୍ଟିଲ୍ ଇଣ୍ଡିଆରେ ବି ବହୁତ ଭଲ ଭଲ ପ୍ଲେୟର୍ସ ଅଛନ୍ତି, ସେମାନେ କମ୍ପିଟିସନ୍ ଦେଇପାରିବେ ତାଙ୍କୁ।
ନିଶ୍ଚିତ ଭାବରେ ଆମ ସହିତ ଅନେକ ଛାତ୍ରଛାତ୍ରୀ ଥିଲେ, ଖେଳାଳି ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଭାରତ ବିଜୟକୁ ନେଇ ଉତ୍ସାହ ରହିଛି। ସାର୍, आप क्या बोलेंगे ସାର୍?
ସାର୍।
ସମସ୍ତଙ୍କୁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଦେବି। କ୍ଷୀରୋଦ ସାର୍ ଆମ ସହିତ ଥିଲେ, ଶ୍ରୀଯୁକ୍ତ ଶତପଥୀ ମଧ୍ୟ ଆମ ସହିତ ଥିଲେ ଆଜିର ଶୋରେ, ଏବଂ ଯେଉଁ ସମସ୍ତେ ଯେଉଁ କ୍ରିକେଟ ଏକ୍ସପର୍ଟ, କୁନି କୁନି ଏକ୍ସପର୍ଟ ଥିଲେ, ସୋଆ ମ୍ୟୁଜିକ୍ କ୍ଲବ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆସନ୍ତୁ ଆଉ କିଛି ଗୀତ ଶୁଣିନେବା। ସମସ୍ତେ ଠିଆ ହେଇଯିବା ଏଣ୍ଡରେ।
किस्मत जो आवे सामने तू मोड़ दे उसका पंजा रे। किस्मत जो आवे सामने तू मोड़ दे उसका पंजा रे। चल मोड़ दे उसका पंजा रे। सात आसमां चीरे अब सात समंदर पीरे, चल सात सुरों में कर दे ये ऐलान। हिम्मत है तो रोको और जुर्रत है तो बानो रे, आज हथेली पे रखती है चाल। खून में तेरे मिट्टी, मिट्टी में तेरा खून, खून में तेरे मिट्टी, मिट्टी में तेरा खून। ऊपर अल्लाह नीचे धरती, बीच में तेरा जुनून रे सुल्तान। सीने में तेरे आग पानी आंधी है, मेहनत की डोरी हौसलों से बांधी है। सीने में तेरे आग पानी आंधी है, मेहनत की डोरी हौसलों से बांधी है। है पर्वत भी तू ही और तू ही पत्थर है, जो चाहे तू वो ही बन जाए, तेरी मर्जी है। सात आसमां चीरे अब सात समुंदर फिरे, चल सात सुरों में कर दे ये ऐलान। हिम्मत है तो रोको और जुर्रत है तो बानो रे, आज हथेली पे रखती है चाल। खून में तेरे मिट्टी, मिट्टी में तेरा खून, खून में तेरे मिट्टी, मिट्टी में तेरा खून। ऊपर अल्लाह नीचे धरती, बीच में तेरा जुनून रे सुल्तान।
ବିଲକୁଲ ବିଲକୁଲ ବିଲକୁଲ, ସେଇ ଜୁନୁନ ସହିତ ଆଜି ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇବ ଏବଂ ଆଜି ଟ୍ରଫି ହାସଲ କରିବ। ରୋହିତ ସେନା ଚମତ୍କାର ପ୍ରଦର୍ଶନ କରିବେ ଏବଂ ବିଜୟ ଲାଭ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ। ଦୀର୍ଘ 4 ଘଣ୍ଟା ଧରି ଆମେ ଏ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଆମ ସହିତ କ୍ରିକେଟ ଏକ୍ସପର୍ଟ ମଧ୍ୟ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ସାର୍, ଜିତୁ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଚମତ୍କାର ଢଙ୍ଗରେ କଥା କହିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଏକ୍ସପର୍ଟ ମାନେ ଥିଲେ, କ୍ରିକେଟ କୋଚ୍ ଥିଲେ। ସମସ୍ତେ ଏଇ କୁନି କୁନି କ୍ରିକେଟର ମାନଙ୍କୁ ମଧ୍ୟ ବହୁତ ଉପାଦେୟ ଟିପ୍ସ ମଧ୍ୟ ଦେଇଛନ୍ତି। ଆପଣମାନେ ଅନୁମାନ କରନ୍ତୁ ଏଇଥିରୁ ଯେ କ୍ରିକେଟ ପାଗଳ ଭାରତରେ ଆମେ କିଭଳି ଭାବେ ଆଗକୁ ବଢୁଛେ ଏବଂ କ୍ରିକେଟକୁ କାହିଁକି ଧର୍ମ ବୋଲି କୁହାଯାଉଛି। ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସୋଆ ମ୍ୟୁଜିକ୍ କ୍ଲବକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ବହୁତ ଚମତ୍କାର ସଙ୍ଗୀତ ପରିବେଷଣ କଲେ ଏବଂ ଇଏ ଗୋଟେ ବହୁତ ବଡ଼ ପ୍ରଡକ୍ସନ। ନ୍ୟୁଜ୍ 7ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ଏ ପ୍ରଡକ୍ସନ ସହିତ ସାମିଲ ରହିଛନ୍ତି, ପ୍ରଡ୍ୟୁସର ଠାରୁ ଆରମ୍ଭ କରି କ୍ୟାମେରାମ୍ୟାନ୍ ଏବଂ ଅଫିସ ବୟଙ୍କ ପର୍ଯ୍ୟନ୍ତ ପୁରା କ୍ରିଉ ମେମ୍ବରଙ୍କୁ, ଏମସିଆର୍, ପିସିଆର୍ ସବୁ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛୁ। ଆଉ ମାତ୍ର କିଛି ମିନିଟ୍ରେ ଟସ୍ ପଡ଼ିବ ଏବଂ 2:30ରେ ପ୍ରଥମ ବଲ୍ ପଡ଼ିବ।